ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାସ୍ୱଦ ରତ୍ନାଢ୍ୟ ମୌଲି ସ୍ଫୁରଦଧର ରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱାନ୍ ଯୋ ଦିବ୍ୟ ତେଜଃ କରକମଲୟୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋଦୟାର୍ଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତଃ ପାତୁ ମାಂ ବିଶ୍ୱଚକ୍ଷୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ମାତା। ଆଜି ଜଗନ୍ମାତା ଜଗତ ପିତା ଉଭୟଙ୍କର ଦର୍ଶନ ପୁଣି ରବିବାରରେ। ଆହା ମାଲୋ ବାଟ ମଙ୍ଗଳା, କେଡ଼େ ସୁନ୍ଦର ଦର୍ଶନ ମାଙ୍କର ଆମେ କରୁଛେ ଆଜି। ବାଟମଙ୍ଗଳା ମାଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କ ଦର୍ଶନ, ଅପରୂପ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ। ଆରେ କିଏ ସେ ସବୁ ଶୋଇଛ, ଉଠରେ, ମହାପ୍ରଭୁଙ୍କୁ ଦେଖ ଟିକେ। ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଉଛନ୍ତି। ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି, ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଆଜି ସବୁ ବାଟ ପରିଷ୍କାର। ଆଜି ରବିବାର, ଏ ପୁଣି ଷୋଳ ପୂଜା ସମୟ ଚାଲିଛି, ପିତୃପକ୍ଷ ସମୟ। ଟିକେ ଗଳିକି ଯାଉଛନ୍ତି, ସେଠି ଗୋଟେ ଟେରା ବନ୍ଧା ହେଇଛି, ଏଠି ଗୋଟେ ଦଉଡ଼ି ବନ୍ଧା ହେଇଛି, ଅର୍ଥ ଭିତରକୁ ସମସ୍ତଙ୍କର ପ୍ରବେଶ ନିଷେଧ। ତେଣୁ ଆଜି କେହି କେବେ ରବିବାର ତ ମୋଟେ ଯାଆନ୍ତୁନି ଆଜ୍ଞା, ସେ କଳା ଜିନିଷକୁ ମୋଟେ ଧରନ୍ତୁନି। ଆଜି ମାଙ୍କର ଉପାସନା କରନ୍ତୁ, ପିତୃପକ୍ଷ ଇଏ, ପିତୃମାନଙ୍କର ଉପାସନା କରନ୍ତୁ ଏବଂ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ଦର୍ଶନ ଆଜିର ପ୍ରାତ ସମୟରେ, ପୁଣି ସୂର୍ଯ୍ୟଙ୍କ ବାରରେ, ରବିବାରରେ। ଆଜି ସୂର୍ଯ୍ୟଙ୍କ ବାର ରବିବାର, ଏବଂ ଆଜି ଏଇ ଯେଉଁ ପର୍ବପର୍ବାଣୀର ପେଣ୍ଠସ୍ଥଳୀ ହେଉଛି ଆମ ଓଡ଼ିଶା। ତେଣୁ ଏଠି 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଏତଦ୍ ବ୍ୟତୀତ ପୁଣି ଉତ୍କଳୀୟମାନଙ୍କର ଆମର ତାଠାରୁ ମହାପ୍ରଭୁ ଆହୁରି ଟିକେ ଆଗରେ ରଖିଦେଇଛନ୍ତି ଗୁଡ଼ିଏ ପର୍ବପର୍ବାଣୀ ପାଳିବା ପାଇଁ। ଏତେ ସୁନ୍ଦର ପୁଷ୍ପହାରମାନ ସଜେଇ ଦେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ମା ମଙ୍ଗଳାଙ୍କୁ ଦର୍ଶନ। ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ, ଯେଉଁ ଦର୍ଶନରେ ସର୍ବବିଧ ମଙ୍ଗଳ ହେଇଥାଏ। ମା ମଙ୍ଗଳାଙ୍କ ଦର୍ଶନରେ ସର୍ବବିଧ ମଙ୍ଗଳ ହେଇଥାଏ, ସମସ୍ତଙ୍କର ସମସ୍ତ ପ୍ରକାର ମଙ୍ଗଳ ହେଇଥାଏ। ଯିଏ ଯାହା ମାନସିକ ମନାସିଲା ନିଶ୍ଚିତ ମା ପୂରଣ କରିଥାନ୍ତି ବାପାଙ୍କୁ କହି। ଇଏ ଗୋଟିଏ ସୁନ୍ଦର କଥା। ତେଣୁ ଆମେ ଦେଖୁଛେ ମାଙ୍କ ଦର୍ଶନ, ଏବଂ ଯେଉଁ ମା ଭକ୍ତାନାମ ଭୟ ପ୍ରଦାମ ତ୍ରିନୟନାମ ପଦ୍ମାସନାଧିଷ୍ଠିତାମ। ପଦ୍ମାସନା ମାଙ୍କୁ ଆମେ ଦେଖୁଛେ, ମା ହେଉଛନ୍ତି ପଦ୍ମାସନା। ସଂଖ୍ୟାಂ ଦାମ ଶଶାଙ୍କ ପଦ୍ମକଲିକାಂ ହସ୍ତୈର୍ଦଧାନାଂ ଶୁଭାಂ, ହସ୍ତୈର୍ଦଧାନାଂ ଶୁଭାಂ ଗୌରୀ ଦେହ ସମୁଦ୍ଭବାಂ ଚ ବିଲସତ୍ ଶୀତାଂଶୁତୁଲ୍ୟ ପ୍ରଭାಂ ପ୍ରାଚୀତୀର ନିବାସିନಂ ଭଗବତୀಂ ବନ୍ଦେ ସଦା ମଙ୍ଗଳାಂ, ବନ୍ଦେ ସଦା ମଙ୍ଗଳାಂ। ଯିଏ ଭକ୍ତମାନଙ୍କର ଅଭୟଦାୟିନୀ, ଭକ୍ତମାନଙ୍କୁ ଯିଏ ଅଭୟ ପ୍ରଦାନ କରୁଛନ୍ତି। ଘଣ୍ଟିଟିଏ ଅଛି ଏପଟେ। ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ଲଗେଇଛନ୍ତି ତୁଳସୀ। 1, 2, 3, 4 ଗ୍ଲାସ ସାମ୍ନାରେ, ଆଉ ଗୋଟିଏ ସେପଟେ। ଏପଟେ ପୂଜା ଉପକରଣ ସାମଗ୍ରୀ, ସେପଟେ ଗୋଟିଏ ଦୀପ ଥୁଆ ହେଇଛି। ସିଂହାସନରେ ବସିଛନ୍ତି ମହାପ୍ରଭୁ, କେଡ଼େ ସୁନ୍ଦରିଆ ପୀତାମ୍ବର ରୂପଟିକୁ ଧାରଣ କରିଛନ୍ତି। ସୁଦର୍ଶନ ବାମ ପାର୍ଶ୍ୱରେ ଅଛନ୍ତି। ହେ ମହାପ୍ରଭୁ, କ'ଣ ସମସ୍ତଙ୍କୁ ଦୃଷ୍ଟିପାତ କୃପା ଦୃଷ୍ଟିରେ ଦେଖୁଛ ନା ନାହିଁ? ଇଏ ପର୍ବପର୍ବାଣୀର ପେଣ୍ଠସ୍ଥଳୀ ଆମର ଏ ଓଡ଼ିଶା। ଇଏ ଓଡ଼ିଶା ପର୍ବପର୍ବାଣୀରେ ସମସ୍ତଙ୍କର ଗୁରୁ, ସବୁ ପର୍ବପର୍ବାଣୀର ଗୁରୁ ହେଉଛନ୍ତି ମହାପ୍ରଭୁ ଆପଣ। ତେଣୁ ଆପଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ଜଣେଇକି ଆଜି ଆମେ କ'ଣ କରୁଛେ ନା, ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏକତ୍ର। ଓ ବଢ଼ିଆ କଥା, ଦେଖୁଛନ୍ତି କେତେ ସୁନ୍ଦରିଆ ଜଟ ହେଇଯାଇଛି ସେ ତୁଳସୀରେ ମା ଲଗେଇଛନ୍ତି, ବସିଛନ୍ତି, ହାତ ନାହିଁ, ଦି ଭାଇଙ୍କର ଦି ହାତକୁ ନେଇକି ସତରେ ଯେମିତି ହାତ ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର। ଆଉ ବସିଛନ୍ତି କେତେ ସୁନ୍ଦର ଦେଖିଲେ। ଆଉ ଏପଟେ ଧୂପ ଷ୍ଟାଣ୍ଡଟି ଅଛି, ଧୂପ ଲାଗୁଛି, ପୁଣି ଫଟୋଟିଏ ତା ପାଖରେ ରହିଛି ରାଧାକୃଷ୍ଣଙ୍କର। ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଯିଏ ରାମ, ଏଠି କେଡ଼େ ସୁନ୍ଦର ନାକ ଆସି ନାକ ଚଣାଟି ମୁଖମଣ୍ଡଳରେ ମହାପ୍ରଭୁ ତାକୁ ଛାଡ଼ି ନାହାନ୍ତି, ଧରିକି ରଖିଛନ୍ତି। ଇଏ କ'ଣ ଇଏ?
ଇଏ ମହାପ୍ରଭୁ ନିଜେ ଶକ୍ତି ତତ୍ତ୍ୱରେ ମହାକାଳୀ, ଶକ୍ତି ତତ୍ତ୍ୱରେ ମହାକାଳୀ, ମହାସରସ୍ୱତୀ। ଇଏ ସବୁ ନ୍ୟାୟକୁ ଦେଖିଲା ବେଳକୁ ନିଜେ ମଧ୍ୟ ତନ୍ତ୍ରଜାମଳ ଅନୁସାରେ ଭୁବନେଶ୍ୱରୀ, ଉଗ୍ରତାରା, ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ। ନୀଳାଦ୍ରୌ ତୁ ଜଗନ୍ନାଥ, ନୀଳାଦ୍ରୌରେ ଜଗନ୍ନାଥ ପୁଣି କ'ଣ ନା ଦକ୍ଷିଣ କାଳିକା। ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। କେଡ଼େ ସୁନ୍ଦର ଦେଖୁଛନ୍ତି ମୁଖମଣ୍ଡଳ। ମା, ତୋର କ'ଣ ହେଇଛି? ତୋ ମୁହଁ ଶୁଖି ଯାଇଛି କାହିଁକି? ଭାଉଜ କ'ଣ କହିଲେ? ଆ ନାଇଁ, କୋଉ ଭାଉଜଙ୍କ ରାଜ ଚାଲିଛି କି? ଏଠି ତ ତମ ରାଜ ଚାଲିଛି ସବୁ। ଆଉ କୋଉଠି କ'ଣ କହିଲେ ତୋ ମୁହଁ କାହିଁ ଶୁଖିଯିବ? ସେ ଟିକେ ଜାଣି ଶୁଣିକି ସେ ଦେଖାଦେଲା ଏତେ ଦିନ ପରେ। ଏପଟେ ମାଆଙ୍କୁ ଆମେ ଦର୍ଶନ କଲେଣି। ଦେଖି କେଡ଼େ ସୁନ୍ଦର ଭାବରେ ମାଆଙ୍କୁ ଦର୍ଶନ କରୁଛେ। ତେଣୁ ଯିଏ ମା ପୁଷ୍ପମାଳା, ଚନ୍ଦ୍ର ଏବଂ ପଦ୍ମକଡ଼କୁ ହାତରେ ଧରିଛନ୍ତି ଏବଂ ଯିଏ ମଙ୍ଗଳମୟୀ, ପୁଣି ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇକି ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେଇ ମଙ୍ଗଳା ମାଙ୍କୁ ସଦାବେଳେ ପ୍ରଣାମ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ପୁଷ୍ପ ଗୁଚ୍ଛ ଧାରଣ କରିଛନ୍ତି ମା। ଯେଉଁ ପୁଷ୍ପ ସବୁ ଗୋଟିଏ ଗୋଟିଏ, ଏଇ ଯେଉଁ ପୁଷ୍ପ ଆପଣ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି, ଏଠି ପୁଷ୍ପ ଚୟନ କରାଯାଉଛି, ମାନେ ପୁଷ୍ପ ଉଦ୍ୟାନରୁ ପୁଷ୍ପ ଚୟନ ବା ଫୁଲ ତୋଳିବା ଯାହାକୁ କୁହାଯାଏ। କେଡ଼େ ସୁନ୍ଦର ଭାବରେ ଦେଖିଲେ, ଡାଲାଟିଏ ଧରିଛନ୍ତି, ଫୁଲ ଡାଲା। ସକାଳୁ ସକାଳୁ ଏପଟେ ମଧ୍ୟ ମା ପୁଷ୍ପ ଅଳଙ୍କାର ସବୁ ଲଗେଇଛନ୍ତି, ଆହୁରି ଫୁଲ ଡାଲାରେ। ବାহ, କି ଦୃଶ୍ୟ ଆମେ ଦେଖୁଛେ ଆଜି, କ'ଣ ନ ଦେଖିଲା ନେତ୍ର। ତୁଳସୀ ଚୟନ କରୁଛନ୍ତି ଏବଂ ଫୁଲ ଗୁଡ଼ିଏ ଚୟନ କରୁଛନ୍ତି। କେତେ ସୁନ୍ଦର ଭାବରେ ତୁଳସୀ ରଖିଛନ୍ତି ଏବଂ ଫୁଲ ରଖିଛନ୍ତି। ଆପଣ ଦେଖୁଛନ୍ତି, ଇଏ ଶ୍ରୀମନ୍ଦିର ପାଖ ଦୃଶ୍ୟ। ହଁ, ଏ ଦେଖ, ଶ୍ରୀମନ୍ଦିର କହୁ କହୁ ଆମ ମହାପ୍ରଭୁ କ'ଣ ନ ଜାଣୁଛନ୍ତି। ଦେଖିଲେ, ଧଳା ବାନା ଉଡ଼ୁଛି, ଆଉ ଏପଟେ ମଧ୍ୟ କେଡ଼େ ସୁନ୍ଦର ବଡ଼ ଦେଉଳ ଦିଶୁଛି। ବଡ଼ ଦେଉଳର ନାଥ ଏପଟେ ବସିଛନ୍ତି, ପୁଣି ଏଠି ଶ୍ରୀକ୍ଷେତ୍ର ମାତ ବସିଛନ୍ତି। ମାଆଙ୍କୁ ଆମେ ଦର୍ଶନ କରୁଛେ। କେଡ଼େ ସୁନ୍ଦର ପୁଷ୍ପ ସବୁ ଲଗେଇ ମା ଧାରଣ କରିଛନ୍ତି। ବାସ୍ତବରେ ଗୋଟେ କଥା ଆସେ, ପୁଷ୍ପକୁ ଦେଖିବେ ଯଦି, ଏ ପୁଷ୍ପ ଖାଲି ସେମିତି, ପୁଷ୍ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ଅନ୍ୟ ଦେବତାମାନେ ସେବାର ସୁଯୋଗ ପାଉଛନ୍ତି। ଇଏ ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି କୁହାଯିବ। କେମିତି ଗୋଟିଏ ପୁଷ୍ପଟିଏ ଅର୍ପଣ କଲେ, ପୁଷ୍ପଟିଏ ଧରିଲେ, ସେ ପୁଷ୍ପରେ ଆପଣ କ'ଣ ପାଇବେ? ପୁଷ୍ପ ମୂଲେ ବସେଦ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଦଲେ ସର୍ବାଶ୍ଚ ଦେବତା। ମହାପ୍ରଭୁଙ୍କର ଆଉ ମାଙ୍କର ବିଭିନ୍ନ ଅଙ୍ଗରେ ଲାଗି ହେଉଥିବା ପୁଷ୍ପ ଅଳଙ୍କାର ଗୁଡ଼ିକର ନାକୁ ଆସି ଯେମିତି ମହାପ୍ରଭୁଙ୍କର ଦେଖୁଛନ୍ତି, କରପଲ୍ଲବ, ହୃଦପଦକ, ଏସବୁ ଭିନ୍ନ ଭିନ୍ନ ନାମ ରହିଛି। ସେସବୁ ଅଳଙ୍କାର ଗୁଡ଼ିକରେ ପୁଷ୍ପ ସହ ମହାପ୍ରଭୁ ମଧ୍ୟ ଦୟଣା ଏବଂ ତୁଳସୀ, ମରୁଆ, ପୂର୍ବା, ଦୁର୍ବା ଏସବୁ ଆଦି ପ୍ରୟୋଗ କରାଯାଏ। କେଉଁଠି ନା ମହାପ୍ରଭୁଙ୍କ କଥାରେ। ତେବେ ଗୋଟେ କଥା ଆସେ, ପୁଷ୍ପ ଅଳଙ୍କାର ବ୍ୟତୀତ ବସ୍ତ୍ର ଅଳଙ୍କାର ମଧ୍ୟ, ଯେମିତି ମହାପ୍ରଭୁ ବେଶ ହେଉଛନ୍ତି, ତେଣୁ ଏଗୁଡ଼ିକ ସବୁ ଅଳଙ୍କାରର ବେଶ ହେବା ଏବଂ ମା ମଧ୍ୟ ଏପଟେ ମଣି, ରତ୍ନ, ସୁବର୍ଣ୍ଣ ବସ୍ତ୍ର ଏସବୁରେ ମଧ୍ୟ ଯେତେ ସବୁ ପୁଷ୍ପ ତିଆରି ହେଇଥାଏ, ନିର୍ମିତ ହେଇଥାଏ ପୁଷ୍ପ, ଏଗୁଡ଼ିକ ସବୁ ବାସି ହୁଏ ନାହିଁ ଆଉ ବାରମ୍ବାର ମଧ୍ୟ ପ୍ରୟୋଗ କରାଯାଇପାରେ। ଆମେ ଦର୍ଶନ କରୁଛେ। ତେବେ ଏଠି ଗୋଟିଏ କଥା ଆସିছে, ଆମେ ଦେଖୁଛେ ମାଙ୍କୁ ଏବଂ ଏଇ ଷୋଳ ପୂଜା ସମୟରେ ଆଜି ଗୋଟିଏ ଯେମିତିକା ସମସ୍ତଙ୍କର କଲ୍ୟାଣ ପାଇଁ ଆଗରୁ ଆମେ କହିଥିଲେ ଯେ ବେଳେବେଳେ ସବୁ କରିବାକୁ ଥିବ କିନ୍ତୁ ମନ ହେଉନି, କ'ଣ କରିବି କିଛି ମନ ହେଉନି। ତେଣୁ କ'ଣ କରିବେ? ମାନେ ଶକ୍ତି ପାଉନି, ଇଚ୍ଛା ପାଉନି, ମନ ଭିତରେ ଦୁର୍ବଳତା ଆସିଯାଉଛି। ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଲୋକଟା କାମ କଲାବେଳକୁ କହୁଛି ମୁଁ କିଛି କରିବିନି, ଶୋଇପଡ଼ୁଛି। କ'ଣ ନା ସେ ଶକ୍ତିହୀନ ହୋଇପଡ଼େ, ତାର ଅନ୍ତରର ଶକ୍ତି ଜାଗ୍ରତ ହୁଏ ନାହିଁ। ତେଣୁ ତା ପାଇଁ ଗୋଟିଏ ସ୍ୱତନ୍ତ୍ର ସୁନ୍ଦର ମନ୍ତ୍ରଟିଏ ଅଛି। ଆପଣମାନେ ଏ ଷୋଳ ପୂଜାରେ ନବରାତ୍ରି ଠାରୁ ପାଠ କରନ୍ତୁ। ପ୍ରାତଃ ସମୟରେ, ସକାଳ ସମୟରେ ବା ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଉପଶମ ପାଇବେ। ଆଉ ପ୍ରତି ମଙ୍ଗଳବାର କିମ୍ବା ଶନିବାରରେ ସମୟ ହେଉଛି ସନ୍ଧ୍ୟାବେଳେ ଆପଣ ପାଠ କରନ୍ତୁ। ଆଉ ବିଶେଷ କରି ଆପଣ 21 ମାଳା ଜପିବା କୌଣସି ସେମିତି କିଛି ପାବନ୍ଦି ନାହିଁ, କିନ୍ତୁ 21 ବୋଲି କୁହାଯାଇଥାଏ। ତଥାପି ଆପଣମାନେ ଯେମିତି ସମୟ ହେଉଛି ସେଇ ଅନୁସାରେ ଜପ କରନ୍ତୁ, ପାବନ୍ଦି କିଛି ନାହିଁ। କ'ଣ ସେ ମନ୍ତ୍ରଟି ଶକ୍ତି ପ୍ରାପ୍ତି ପାଇଁ ମୁଁ କହିଦେଉଛି ଆପଣମାନଙ୍କୁ। ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ମନେ ରହିଲା? ଭଲ ଭାବରେ ଏଗୁଡ଼ିକ ଆପଣମାନେ ବଡ଼ ସୁନ୍ଦର ଭାବରେ ଆଗ ଲେଖିକି ରଖିଦିଅନ୍ତୁ। ଆଉ ଥରେ କହିଦେଉଛି, ଲେଖିବେ ଶକ୍ତି ପ୍ରାପ୍ତି ପାଇଁ। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଅତି ସରଳ ଶ୍ଲୋକଟିଏ, ଅତି ସରଳ ମନ୍ତ୍ରଟିଏ, ତାକୁ ଆପଣମାନେ ପାଠ କରିପାରିବେ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ମନ ଭିତରେ ଗୋଟିଏ ଅନ୍ଦୃଣୀ ଶକ୍ତି ଜାଗ୍ରତ ହେବ। ଯେଉଁ ଅନ୍ଧୃଣୀ ଶକ୍ତି ଜାଗ୍ରତ ହେବ, ସେ ଶକ୍ତି ଦ୍ୱାରା ଆପଣ ସଦାବେଳେ ଉନ୍ନତ ମାନର ଚିନ୍ତାଧାରା କରିବେ। ଏଠି ଟିକେ ସିନ୍ଦୁର ନେଇକି ଯାଉଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି, ମୁଣ୍ଡିଆଟିଏ ମାରିଲେ ଏବଂ ଟିକେ ସିନ୍ଦୁର ପ୍ରାପ୍ତି ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏ ଶକ୍ତି ଆପଣମାନେ, କାରଣ ସେଇଥିପାଇଁ ମା ହେଉଛନ୍ତି ଶକ୍ତି ସ୍ୱରୂପା। ଯେମିତି କୁହାଯାଏ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏପଟେ ଆମେ ମାଆଙ୍କୁ, ସତରେ ଆମେ ମାଆଙ୍କୁ କ'ଣ ବା ଦେଇପାରିବା, ମାଆଙ୍କୁ କ'ଣ ବା କେମିତି ପୂଜା କରିବା? ତେଣୁ ମାଆଙ୍କୁ ଆମେ ଏତିକି କେବଳ କହିବା, ହେ ମା, ମୋତେ ତ କିଛି ଜଣା ନାହିଁ। ନ ମାତୋ ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ହେ ମା ଭବାନୀ, ହେ ମା, ମୋର ପିତା ମାତା ଭାଇ ଦାତା ପୁଅ ଝିଅ ଚାକର ପ୍ରଭୁ ସ୍ତ୍ରୀ ବିଦ୍ୟା ଜୀବିକା ଏଗୁଡ଼ିକ ମଧ୍ୟରୁ ମୋର କେହି ବି ନାହାନ୍ତି। ଆଉ ସତରେ କିଏ ଅଛି? ଆଉ ଯଦି ବା କାହାର କେହି ଅଛନ୍ତି, ଏମାନେ କୋଉ ଚିରସ୍ଥାୟୀ କି? ଏ ଆଜି ଅଛନ୍ତି କାଲି ନଥିବେ, ତାଙ୍କୁ ନେଇକି ଏତେ ବଢ଼ିବା କ'ଣ ପାଇଁ? କେହି ରହିବେନି। କେବଳ ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ। ମୋର ଯଦି ଆପଣ ଦେଖିବେ ଏବେ ଏକ ଏମାନେ ସମସ୍ତେ କେହି ମୋର ବୃତ୍ତି ବାଡ଼ି କିଛି ମଧ୍ୟ ନାହିଁ। ମା କହିଲେ, ତୋର ତ କିଛି ନାହିଁ, ତାହେଲେ କ'ଣ ଅଛି? ଆରେ ତତେ ତ ଏଡ଼ୁରୁ ଏଡ଼ୁଟିଏ କଲି, ସବୁ ହେଲା, ଆଉ କିଛି ନାହିଁ କିଛି ନାହିଁ କାହିଁ ହଉଛୁ? ନା ନା, କ'ଣ ଅଛି କି? ମୋର କିଛି ନାହିଁ। ନା ତାହେଲେ କ'ଣ ଅଛି? ନା ଅଛି, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ଏବେ ତୁମେ ମୋର ଏକମାତ୍ର ଗତି ଅଟ, ତୁମେ ହିଁ ମୋର ଗତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ତୁମେ ହିଁ ଏକମାତ୍ର ମୋର ସାହା ଏବଂ ତୁମେ ହିଁ। ସେଇଥିପାଇଁ ଯେଉଁ କଥା ଆପଣ ଦେଖିବେ, ମାତୃ ଉପାସନାରେ ଗଣେଶ ବଳିଷ୍ଠ, ଯେଉଁଠି ଶିବଙ୍କୁ ମଧ୍ୟ ହାରିବାକୁ ପଡ଼ିଥିଲା। ଶିବ ହାରି ଯାଇଥିଲେ, ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁହିଁ ଜଗିଅଛି ଦ୍ୱାର, ମାତା ଧ୍ୟାନ ମଗ୍ନରେ ହଟାଇ ନଦେବି ବିଘ୍ନରେ। ଗଣେଶଙ୍କ କଥା, ଏଇ ଯଷ୍ଟି ହାତରେ ଦ୍ୱାର ଧରେ ଜଗି ବସିଲି। ତେଣୁ ମାର ଶ୍ରଦ୍ଧା। ଏବଂ ଏଠି ଯଦି ଆପଣ ଗୋଟିଏ କଥା ଦେଖିବେ, ସଦାବେଳ ପାଇଁ ମାଙ୍କ ଦର୍ଶନ ଆଉ ମା ମାତୃ ଉପାସକ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଙ୍କୁ ଆରାଧନା କରନ୍ତି, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମାଙ୍କ ଆରାଧନା, ମାଙ୍କ ଆରାଧନାରେ ବାସ୍ତବରେ ଦେଖିବେ ରାମାୟଣରେ ଯେମିତିକା ରାମାୟଣକୁ ଶ୍ରଦ୍ଧା ବୋଲି କୁହାଯାଏ, ଭାଗବତକୁ ପ୍ରେମ ବୋଲି କୁହାଯାଏ, ଗୀତାଙ୍କୁ କରୁଣା ଏବଂ ପରମାର୍ଥ ଶାସ୍ତ୍ରର ଅନୁରାଗ ବୋଲି କୁହାଯାଏ। ସେଥିପାଇଁ ଭଲ କଥା ଅଛି କ'ଣ ନା, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ରାମାୟଣ ଯଦି ଶ୍ରଦ୍ଧା ନାହିଁ ତାହେଲେ ଆପଣ କିଛି କରିପାରିବେ ନାହିଁ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ତାପରେ ଶ୍ରଦ୍ଧା ହିଁ ପରମ ବଳ। ତେଣୁ ଏଠି ଶ୍ରଦ୍ଧା ଆଉ ବିଶ୍ୱାସ ରୂପରେ ସନ୍ଥ ତୁଳସୀ ଯେତେବେଳେ ବର୍ଣ୍ଣନା କଲେ, ସର୍ବପ୍ରଥମେ ଶ୍ରଦ୍ଧାଙ୍କୁ ଆଗ ନେଇକି ଆସିଲେ। ଆଉ ସେଇ ଶ୍ରଦ୍ଧାଙ୍କର ଉପାସନାରେ ସେଇ ସମୟରେ ହିଁ ଶ୍ରାଦ୍ଧର ସମୟ, ଯାହା ବର୍ତ୍ତମାନ ଅପରପକ୍ଷ ଚାଲିଛି। ଏପଟେ ଷୋଳ ପୂଜା ଶ୍ରଦ୍ଧାଙ୍କର ମାସ, ଏପଟେ ଶ୍ରାଦ୍ଧର ମାସ। ତେଣୁ ଅର୍ପଣ, ତର୍ପଣ ଏବଂ ସମର୍ପଣ, କେଡ଼େ ସୁନ୍ଦର ମନ୍ଦାର ମାଳିନୀ ମା ଆମକୁ ଦର୍ଶନ ଦେଉଛନ୍ତି। ତେଣୁକରି ଗୋଟିଏ କଥା ଆସେ, ବେଦ ବେଦାନ୍ତ ପୁରାଣ ସାହିତ୍ୟ ରାମ କଥା ହରିହାଟ ମହାପ୍ରଭୁ ସିଂହଦ୍ୱାର। ଆଉ ଗୋଟିଏ ଦୃଶ୍ୟ, ଦୁଇଟା ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମା ଆଜି କେଡ଼େ ତଳକୁ ତଳେ ଗୋଟେ ହଳଦିଆ, ହଳଦିଆ ଉପରେ କଳା ଶାଢ଼ୀ ଖଣ୍ଡେ କଳା ରଙ୍ଗ ଦେଖାଯାଉଛନ୍ତି କି ଭଲ କି ଟିକେ ଦେଖିବା। ହଁ, ବାଇଗିଣିଆ ଟିକେ, ମାନେ ଇଏ ବେଗନ କଲର ମେରୁମ୍ ମିଶିକି ରହି କେମିତି ରହିଛି ବଢ଼ିଆ ଆଜି, ଲାଲ ପାଢ଼ୀ ଧଡ଼ି। ତେଣୁ ବେଦ ବେଦାନ୍ତ ପୁରାଣ ସାହିତ୍ୟ ରାମ କଥା ହରିହାଟ, ମହାପ୍ରଭୁ ରାମ କଥା ହରିହାଟ, ଏସବୁ ମାଙ୍କ ବାଟ ଦେଇଗଲେ ଫିଟଇ ମୁକ୍ତି କପାଟ। ମାଙ୍କୁ ଦର୍ଶନ କରି ଭକ୍ତମାନେ ଆସିଛନ୍ତି, ମୁକ୍ତିର କବାଟ ଖୋଲି ଯାଇଛି। ଧର୍ମଦ୍ୱାର, ସିଂହଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର, ଯେଉଁ ବ୍ରହ୍ମଚର୍ଯ୍ୟ ପାଳନର ଅରୁଣ ସ୍ତମ୍ଭ ବ୍ରହ୍ମଚର୍ଯ୍ୟର ପ୍ରତୀକ। ଆପଣମାନେ ବ୍ରହ୍ମଚର୍ଯ୍ୟ ଦର୍ଶନ ସ୍ପର୍ଶ, ଯେମିତି ସେଇ ସ୍ତମ୍ଭକୁ ସ୍ପର୍ଶ କରିକି ଭକ୍ତମାନେ ସିଧା ଯାଉଛନ୍ତି। ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମା ବାଟମଙ୍ଗଳା, ଆଉ ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତ ପାବନ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ବାସ୍ତବରେ ଆପଣ ଯେତେବେଳେ ବାଟ ମଙ୍ଗଳାକୁ ଦର୍ଶନ କରିବେ, ବାଟ ମଙ୍ଗଳାଙ୍କୁ ଦର୍ଶନ କରିସାରି ଗଲା ପରେ ଆପଣ କ'ଣ ପାଇବେ? ଗୋଟିଏ ଜାଗା, ଭଲ ଜାଗା ଅଛି, କେହି ଏଣ ଉତ୍ତର ଦ୍ୱାରରେ ପହଞ୍ଚିଗଲେ। ମୁକ୍ତିର ଦ୍ୱାର, ଇଏ ମୁକ୍ତିର ମାର୍ଗ, ଏଠି ମୁକ୍ତି ଦ୍ୱାର, ହାତୀ ଦ୍ୱାର। ଆରେ ହାତୀ, ହଁ ଖାଇଛୁ ନା ନାଇଁ? ବରଡାଳ ବରଗଛ ମୂଳେ ବସିଛି, ତାର ଚିନ୍ତା ନାହିଁ। ଆରେ ସତରେ ଦେଖୁନ, ହାତୀର ଚିନ୍ତା ଅଛି? ହାତୀ ଯୋଉଠି ଅଛି ସେଇଠି ବରଗଛ, ତା ଆଗରେ ଭୋକ ହେଲେ ସେଇଠି ଖାଇଦେବ, ସେଇଠି ଶୋଇପଡ଼ିବ। ଆଉ ଉତ୍ତର ଦ୍ୱାର ଆପଣ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି। ବଢ଼ିଆ ସୁନ୍ଦର, କେଡ଼େ ସୁନ୍ଦର ଗହନଟିଏ ପକେଇ ଦେଇ ସାରେ ଠିଆ ହେଇଛନ୍ତି ସାରେ। ଆଉ ଏପଟେ ମଧ୍ୟ ଭକ୍ତମାନେ କେହି କେମିତି ଠିଆ ହେଇଛନ୍ତି ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ଟ୍ୟୁବୱେଲଟି ଅଛି, ପୁରୁଣା କାଳିଆ ଟ୍ୟୁବୱେଲ ଦେଖୁଛନ୍ତି। ଏଇ ଯେଉଁ ଡାନିଡା ପ୍ରୋଜେକ୍ଟର, ଇଏ ସେତେବେଳର ସବୁ ପୁରୁଣା ଟ୍ୟୁବୱେଲଟି, ଘ ଘ ଘ ଘ ବଢ଼ିଆ ବାଗରେ, କିନ୍ତୁ ସେ ବହୁତ ତଳୁ ପାଣି ଆସେ ତାର। ସେ ଟ୍ୟୁବୱେଲଟି ହଠାତ୍ ଶୁଖେନି। ଆର ଟ୍ୟୁବୱେଲ ଗୁଡ଼ାକ ଶୀଘ୍ର, ମୋଟା ପାଇପ୍ ସେଟା ସେତେବେଳେ 4 ଇଞ୍ଚିଆ 6 ଇଞ୍ଚିଆ ପାଇପ୍ ସେ ଆଉ ହେଇକି ତିଆରି ହେଉଥିଲା। କେଡ଼େ ସୁନ୍ଦର ଘଣ୍ଟି ଗୁଡ଼ିକ ଆପଣ ଦେଖୁଛନ୍ତି, ବାବା! ଇଏ ସବୁ ମାଆଙ୍କୁ ଅର୍ପଣ କରାଯାଇଛି। ଏଠି ଦେଖୁଛନ୍ତି, ମାଆଙ୍କ ପାଖରେ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ସମସ୍ତେ ଘଣ୍ଟି ସବୁ ପ୍ରଦାନ କରିଛନ୍ତି। ଯାହାର ଯେମିତି ପୂର୍ଣ୍ଣ ହେଇଛି, ସେ ସବୁ ଗୋଟେ ଗୋଟେ ଘଣ୍ଟି ଦେଇଛନ୍ତି। ସେ ଘଣ୍ଟି ସବୁ ଉପରେ ଟଙ୍ଗା ହେଇଛି ମାଆଙ୍କ ପାଖରେ। କେତେ ସୁନ୍ଦର ଦେଖିଲେ, ସବୁ ଟାଙ୍ଗିକି ରଖିଛନ୍ତି। ଆଉ ସିଏ ଯିଏ ଯେମିତି ଦେଲା ମଧ୍ୟ ସିଏ ଆଉ ତଳକୁ ଯିଏ ଓହଳିଛି, ଯିଏ ହାତ ପାଖକୁ ରହିଛି, ସେ ତାର ବାଜୁଛି। ତେଣୁ ଗୋଟିଏ କଥା ଆସେ କ'ଣ ନା, ବାଟ ମଙ୍ଗଳାଙ୍କୁ ଦର୍ଶନ କରିଦେଲା ପରେ ଆମେ ତ ସିଧା ସିଂହଦ୍ୱାର ଡେଇଁ ପଡ଼ିବାନି, କେମିତି ଆସିବା? ତାପରେ ପରେ ଚାରି ନଳାକୁ ଅତିକ୍ରମ କରିବାକୁ ପଡ଼େ। ବାଟ ମଙ୍ଗଳାଙ୍କୁ ଦର୍ଶନ ପରେ ଯିବ, ଗୋଟିଏ ସ୍ଥାନ ଅଛି, ଆଗକୁ ଗଲେ ସେଠି ଚାରି ନଳା ଆସିଥାଏ। କ'ଣ ନା ଏଠି ଗୋଟିଏ କଥା ଆସିଛି, କ'ଣ ନା ଚାରି ନଳା ପାଖରେ ପହଞ୍ଚିଗଲା ବେଳକୁ କାମ କ୍ରୋଧ ଲୋଭ ମୋହ ସବ ନରକ କେ ପନ୍ଥ। ମାଙ୍କୁ ଦର୍ଶନ ପରେ ନରକ କାମ କ୍ରୋଧ ଲୋଭ ମୋହ। ଇଏ କ'ଣ ପଶ୍ଚିମ ଦ୍ୱାର ପଟ ଦେଖିଲେଣି ଆମେ, କେଡ଼େ ସୁନ୍ଦରିଆ ଦେଖାଯାଉଛି ଦେଖିଲେ। ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କିଏ ଯାଉଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତେଣୁ କାମ କ୍ରୋଧ ଲୋଭ ମୋହ ଇଏ ସବୁ ହେଉଛି ନର୍କକୁ ଯିବା ପାଇଁ ବାଟ। କିନ୍ତୁ ଏଠି ସନ୍ଥ ତୁଳସୀ କହନ୍ତି, ସବ ପରିହରି ରଘୁବୀର ଚରଣ ଭଜଉ ଭଜେହି ଯେହି ସନ୍ଥ। ସବୁକୁ ପରିତ୍ୟାଗ କରିକି ମାଙ୍କ ଦୟାରୁ ଯିଏ ରଘୁନାଥଙ୍କ ଚରଣକୁ ଭଜନ କରେ, ତାକୁ ହିଁ ସନ୍ଥ କୁହାଯାଏ। ତେଣୁକରି ଏ ଚାରୋଟି ପଦାର୍ଥ ଚେତନରୁ ଜଡ଼ରେ ଯେମିତି ନଳା ଯେଭଳି ଉନ୍ମୁକ୍ତ, ସେଥିରେ ଆପଣ ଦେଖିବେ ଯେମିତିକା କି ମାନେ ପରମାର୍ଥ ପ୍ରାପ୍ତି ପାଇଁ କାମ କ୍ରୋଧ ଲୋଭ ମୋହ ଇଏ ଚାରିଟି କୁପଥ, କୁମାର୍ଗ ଏବଂ ଆକୁ କୁସ୍ଥଳ ବୋଲି କୁହାଯାଇଛି। ତେଣୁକରି ଏଠି ପ୍ରଭୁଙ୍କ ପାଇଁ ଇଏ ଚାରିଟିକୁ ଆୟତ୍ତ କଲେ, ଯାହା ଚାରି ନଳା ବା ନିଜର ଇନ୍ଦ୍ରିୟ ବୋଧର ସଂଯମତା ଆଚରିଲେ ମା ବାଟମଙ୍ଗଳାଙ୍କ ଦୟାରୁ ଦ୍ୱିତୀୟ ପ୍ରତିବନ୍ଧକ ଏଇ ଚାରି ନଳାକୁ ଜୀବ ଅନାୟାସରେ ଅତିକ୍ରମ କରିଥାଏ। ଯେତେବେଳେ ଅନାୟାସରେ କାମ କ୍ରୋଧ ଲୋଭ ମୋହକୁ ଅତିକ୍ରମ କରିଥାଏ ଚାରି ନଳାକୁ, ତାପରେ ସେ ଆସିକି ପହଞ୍ଚିଥାଏ କୋଉଠି ନା 18 ନଳା ପାଖରେ। 18 ନଳା ପାଖରେ ପହଞ୍ଚିଲା ପରେ ଆସିକି ପହଞ୍ଚେ କୋଉଠି ନା ବଡ଼ ଦାଣ୍ଡରେ, ପ୍ରଶସ୍ତ ଦାଣ୍ଡରେ। ଏବେ ଚାରିଟି ତ୍ୟାଗରେ ଦେଖିବେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଆମକୁ ମିଳେ। ଆମେ ଯଦି ଚାରୋଟି ଜିନିଷକୁ ତ୍ୟାଗ କରିବା ମାଙ୍କ ଦୟାରୁ, କାରଣ ପ୍ରଥମେ ବାଟ କିଏ ଦେଖେଇଥାନ୍ତି ନା ଚାରିଟି ଜିନିଷ ତ୍ୟାଗର ବାଟ ଦେଖେଇଥାନ୍ତି ମା ମଙ୍ଗଳା, ମା ବାଟ ମଙ୍ଗଳା। ପ୍ରଥମେ ତ କାମର ତ୍ୟାଗ, କାମକୁ ତ୍ୟାଗ କଲେ ଦର୍ଶନ ମିଳିଥାଏ କାହାର ନା କାମାରୀ। କାମାରୀ କିଏ ସେ ନା ବଳଭଦ୍ରଙ୍କ ଦର୍ଶନ। ତାପରେ ଆମେ ଯେତେବେଳେ କ୍ରୋଧକୁ ତ୍ୟାଗ କରିବା, କ୍ରୋଧକୁ ତ୍ୟାଗ କଲେ ଶାନ୍ତ ଭଗବାନଙ୍କୁ ଦେଖିବା। କିଏ ସେ? ସେ ଶାନ୍ତାକାରಂ ଭୁଜଗ ଶୟନମ, ଅର୍ଥ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇବା, ଶାନ୍ତ ଠାକୁରଙ୍କର। ଯେତେବେଳେ ଆମେ ଲୋଭକୁ ତ୍ୟାଗ କରିବା, ମାର ଦୟାରୁ ଲୋଭ ରଖିବାନି, ପୁଅରେ ଏଗୁଡ଼ାକ ସବୁ ଲୋଭ କରନା, ଲୋଭକୁ ତ୍ୟାଗ କରିବା, ସେତେବେଳେ ଆମେ କ'ଣ କରିବା? ମାତୃମୟୀ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଅର୍ଥ ମାତୃମୟୀ ମା ସୁଭଦ୍ରାଙ୍କ ଦର୍ଶନ ପାଇପାରିବା। ତାପରେ ଆମେ ମୋହକୁ ତ୍ୟାଗ କରିବା। ମୋହକୁ ତ୍ୟାଗ କଲେ କ'ଣ ପାଇବା ନା ମୋହକୁ ତ୍ୟାଗ କଲେ ସେବକ ରୂପୀ ଶ୍ରୀ ସୁଦର୍ଶନଙ୍କ। ଆହା, ଦେଖିଲେ କେଡ଼େ ସୁନ୍ଦର, ଆମେ ମୋହକୁ ତ୍ୟାଗ କଲେ କେଡ଼େ ସୁନ୍ଦର ଭାବରେ ଫୁଲଟି ଖସିଲା। ଦେଖନ୍ତୁ କାହା ଭାଗ୍ୟରେ ଅଛି, ଯିଏ ପାଉଛି ପାଉ, କିନ୍ତୁ ଆମେ ଦର୍ଶନ କରିବା ଦ୍ୱାରା ଆମେ ପାଇଗଲେ ବୋଲି ଭାବି ନେବା। କାରଣ ଅନେକ ଲୋକ ଅଛନ୍ତି ଏଇ ଟିଭିକି ଛୁଇଁକିରି ମଧ୍ୟ ମୁଣ୍ଡିଆ ମାରି ଦେଉଛନ୍ତି, କିନ୍ତୁ ମନେ ରଖନ୍ତୁ ଟିଭିକି କେତେ ଲୋକ ଅଛନ୍ତି ଧୂପ କାଟି ଦେଇକି ଟିଭିରେ ମହାପ୍ରଭୁଙ୍କୁ ଦେଖିକି ଧୂପ ଦେଉଛନ୍ତି। ଧୂପ ଦିଅନ୍ତୁ ଯେ ପୂଜା କରିବା ପାଇଁ ପାଣି ଢାଳି ଦିଅନ୍ତୁନି, ଆଉ ପାଣି ଢାଳି ଦେଲେ ଟିଭିଟା ବନ୍ଦ ହେଇଯିବ। ତେଣୁ ଆମେ ମୋହକୁ ତ୍ୟାଗ କଲେ କ'ଣ କରିବା ନା ସେବକ ରୂପୀ ସୁଦର୍ଶନଙ୍କ ଦର୍ଶନ ଆମେ ପାଇପାରିବା। ତେଣୁ କାମ, କ୍ରୋଧ, ଲୋଭ, ମୋହ ମା ବାଟମଙ୍ଗଳାଙ୍କ ଆଶୀର୍ବାଦରୁ ଇଏ ହେଉଛି ଚାରି ନଳାକୁ ଆମେ ଅତିକ୍ରମ କରିବା। ଏବଂ ଅତିକ୍ରମ କଲା ପରେ ଅର୍ଥାତ୍ ଏଇଠି କୁହାଯିବ ଶ୍ରୀ ଜଗନ୍ନାଥଙ୍କ ପାଇଁ ବଳଭଦ୍ରଙ୍କ କାମନା, ସୁଭଦ୍ରା ବା ବ୍ରହ୍ମାଙ୍କର ଜଗନ୍ନାଥଙ୍କ ପ୍ରୀତି ଲୋଭ, ଏବଂ ସେବକ ସୁଦର୍ଶନଙ୍କ ପ୍ରଭୁଙ୍କ ପ୍ରତି ମୋହ, ଯାହା ଇନ୍ଦ୍ରିୟମାନଙ୍କର ସଗୁଣ ବା ବିଗୁଣର ପରିଚାୟକ, ଯାହା ଦମର ପ୍ରତୀକ। ଏମାନଙ୍କୁ ଯଦି ଆମେ ଦମନ କରିବା ତାହେଲେ ଆମେ ମା ମଙ୍ଗଳାଙ୍କ କୃପାରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ ପାଇବା। ଦୁଇଟି ଯାକ ଦୃଶ୍ୟ ଆମେ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ତେଣୁକରି ଏ ଚାରି ନଳାକୁ ଯେଉଁ ଅତିକ୍ରମ କରିବା ମାଙ୍କ ଆଶୀର୍ବାଦରୁ, ଭକ୍ତି ଶାସ୍ତ୍ରରେ ଅନ୍ତଃକରଣର ଚତୁଷ୍ଟୟ ମଧ୍ୟ ଅଟନ୍ତି। କ'ଣ ଅନ୍ତଃକରଣ ଚତୁଷ୍ଟୟ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇ ଯେଉଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର କଥା ଆସିଛି ଚତୁଷ୍ଟୟ, ଅନ୍ତଃକରଣ ଚତୁଷ୍ଟୟରେ ମହାପ୍ରଭୁ ଚାରିଜଣ ବସିଛନ୍ତି ରତ୍ନ ସିଂହାସନରେ। ସେଠି ଚିତ୍ତର ଦେବତା ଜଗନ୍ନାଥ ମହାପ୍ରଭୁ ଏବଂ ମନର ଦେବତା ସୁଦର୍ଶନ। ତେଣୁ ଚିତ୍ତର ଦେବତା ଜଗନ୍ନାଥ ମହାପ୍ରଭୁ ହେଇଥିବାରୁ ମାଙ୍କ କୃପାରୁ ସରସ୍ୱତୀ ନଦୀ କୂଳରେ ଆହା, ପୁଣି ଆହୁରି ଗୋଟିଏ ଫୁଲ ଖସିଲାଣି। ଦେଖୁଛନ୍ତି କ'ଣ ଏ ଫୁଲ ଖସୁଛି? ଏଠି କିଛି ନାହିଁ, କିଏ କ'ଣ ଖସେଇ ଦେଉଛି ଆପଣ ଦେଖୁଛନ୍ତି? ଭକ୍ତମାନଙ୍କର ଦର୍ଶନର ଅଭିଳାଷାରେ ପିଲେ ଯିଏ ସାନୁ ମାନୁ ସୋନୁ କିଏ ସେ କୋଉଠି ଶୋଇଛ ସବୁ ଯଦି ଚାହିଁ ଦିଅରେ ଟିକେ ଦେଖ କେମିତି ଫୁଲ ଖସୁଛି, କେମିତି ମନ ଦେଇ ପାଠ ପଢ଼ିବ, ମନେ ରହିବ ନିଶ୍ଚିତ ଭାବରେ। ଭଲ ଭାବରେ ଦେଖ। ଦେଖିଲେ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଆଉ ଗୋଟିଏ ଗୋଟିଏ ମାଆଙ୍କୁ ପୁଷ୍ପ ଅର୍ପଣ କରାଯାଉଛି। ତେଣୁ ଚିତ୍ତର ଦେବତା ଯେତେବେଳେ ଜଗନ୍ନାଥ, ଭାଗବତ ଯିଏକି ଜଗନ୍ନାଥଙ୍କ ବିଗ୍ରହ, ସ୍ୱୟଂ ବିଗ୍ରହ ବୋଲି କୁହାଯାଏ। ତେଣୁ ମେଲଣ ସମୟରେ ଭାଗବତଙ୍କ ଗ୍ରନ୍ଥକୁ ବା ଭାଗବତଙ୍କ ପୋଥିଙ୍କୁ ବିମାନରେ ବସେଇକିରି ଭୋଗ ଖାଇବାକୁ ନିଆଯାଏ। ତେଣୁକରି ପ୍ରଥମେ ଭାଗବତଙ୍କ ଅୟମ ଆରମ୍ଭ ଲେଖା କ'ଣ ଆପଣ ମହାତ୍ମ୍ୟରେ ପାଇବେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ସଚ୍ଚିଦାନନ୍ଦ, ଏ ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ ମହାପ୍ରଭୁ, ସଚ୍ଚିଦାନନ୍ଦମୟୀ ହେଉଛନ୍ତି ମା। ଏ ଉଭୟଙ୍କୁ ଆପଣମାନେ ଦେଖିବେ, ଆନନ୍ଦମୟ ମହାପ୍ରଭୁ, ଆନନ୍ଦମୟୀ ହେଉଛନ୍ତି ମା। ତେଣୁ ତାଙ୍କ ପାଖକୁ ଆସିଲେ ଜୀବର ଯାବତୀୟ ଦୁଃଖ ଶୋକ ସବୁ ଦୂର ହୋଇଥାଏ। ଚିତ୍ତର ଦେବତା ହେଉଛନ୍ତି କିଏ ସେ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ସନ୍ତ ତୁଳସୀ ଯେତେବେଳେ ରାମଚରିତ ମାନସ ଆରମ୍ଭ କଲେ, ସେ କ'ଣ କଲେ? ଲେଖିଲେ ଶ୍ରୀରାମ ଚରିତ ମାନସ। କ'ଣ ଶ୍ରୀରାମ ଚରିତ କାହିଁକି ଲେଖିଲେ? ସେଟା ଚରିତ୍ର ଲେଖିଥାନ୍ତେ। ଚରିତ୍ର କହିଲେ ତା ବ୍ୟଷ୍ଟିକନ୍ଦ୍ରିକ, କିନ୍ତୁ ଏଠି ଶ୍ରୀରାମଙ୍କ ଚରିତ ଅର୍ଥ ଚିତ୍ତର ଦେବତା ନିଜେ ହେଉଛନ୍ତି ବାସୁଦେବ ବା ଜଗନ୍ନାଥ। ତାପରେ ମନ, ମନର ଦେବତା କିଏ ସେ ନା ମନର ଦେବତା ସୁଦର୍ଶନ, ଯିଏ ସଦାବେଳେ ମହାପ୍ରଭୁଙ୍କ ପାଖରେ ସ୍ଥିର ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ଚଞ୍ଚଳ। ତେଣୁ ମନକୁ ସ୍ଥିର କଲେ ଆମେ କ'ଣ କରିବା? ପରମାତ୍ମାଙ୍କୁ ପାଇପାରିବା। ତାପରେ ବୁଦ୍ଧି, ବୁଦ୍ଧିର ଦେବତା କିଏ ନା ସୁଭଦ୍ରା।
ବୁଦ୍ଧିର ଦେବତା ହେଉଛନ୍ତି ସୁଭଦ୍ରା ଏଠି। ତାପରେ ଅହଙ୍କାରର ଦେବତା କିଏ ସେ ନା ବଳଭଦ୍ର। ଅହଙ୍କାର ଦେବତା ମାନେ ଆମେ ଯେତେ ସବୁ ଅହଙ୍କାରିଆ ଗୁଣ କରିବା, ଏକ ବଳଭଦ୍ର କହିଛନ୍ତି ଯେ ରାଗ ଦୋଷ ଅହଙ୍କାର ସବୁ ତୁ ଅହଙ୍କାରରେ ବୁଡ଼ିକି ପଡ଼ ନା, ସେ ସେଇଟା କହିନାହାନ୍ତି। ଆମେ ଯେତେ ସବୁ ଅହଙ୍କାର ଆମ ମନ ଭିତରେ ଆସିବ ତାକୁ ବଳଭଦ୍ର ହିଁ ଦୂର କରିଥାନ୍ତି। ତାଙ୍କୁ ହିଁ ସେ କ'ଣ କରିଥାନ୍ତି ନା ତାକୁ ସେ ଅହଙ୍କାରକୁ ବିନାଶ କରିଥାନ୍ତି। ତେଣୁ ଅହଙ୍କାରର ଦେବତା ବଳଭଦ୍ର ବୋଲି କୁହାଯାଏ। ଆଉ ଗୋଟିଏ ଇଏ ହେଲା ପାର୍ଥିବ ଅହଙ୍କାର, ଆଉ ଗୋଟିଏ ପରମାର୍ଥିକ ଅହଙ୍କାର। ମୁଁ ମହାପ୍ରଭୁଙ୍କୁ ଫୁଲଟିଏ ନଦେବା ପର୍ଯ୍ୟନ୍ତ ମୁଁ ଖାଇବିନି, ନା ମୁଁ ଦେଇନି ମାନେ ମୁଁ ଖାଇବିନି, ହଁ ମୁଁ ଦେଇଛି ମୁଁ ଖାଇବି, ଫୁଲ ମୁଁ ଦିଅଙ୍କୁ ଫୁଲ ଦେଇ ସାରିଲିଣି ଏଥର ଖାଇବି। ଏ ଯେଉଁ ଅହଙ୍କାର, ପାର୍ଥିବ ଅହଙ୍କାର, ୟାକୁ ଯଦି ନିଜସ୍ୱ କୁହାଯାଏ, ଇଏ କିନ୍ତୁ ପାର୍ଥିବ ନୁହେଁ, ଇଏ ହେଉଛି ପରମାର୍ଥିକ। ତେଣୁ ଚାରି ନଳା ବା ଅନ୍ତଃକରଣ ଚତୁଷ୍ଟୟଙ୍କୁ ଜଗନ୍ନାଥଙ୍କ ଅଭିମୁଖୀ କରିବା, ଇଏ ହେଉଛି ଚାରି ନଳାର ମହାନ ତତ୍ତ୍ୱ। ତେଣୁ ବାଟ ମଙ୍ଗଳା ଅତିକ୍ରମ କଲା ପରେ ଆମେ ଚାରି ନଳାକୁ ଅତିକ୍ରମ କରିଥାଏ, ତାପରେ 18 ନଳା। ତେବେ ଏଇଠି ଗୋଟିଏ କଥା ଆସିଛି, ଆମେ ଯେତେବେଳେ ମାଆଙ୍କୁ ଦର୍ଶନ କରୁଛେ, ମାଆଙ୍କ ଦର୍ଶନ ମିଳୁଛେ, ଆଉ ଏ ଷୋଳ ପୂଜା ସମୟ ସମସ୍ତେ ମାତୃ ଉପାସନାରେ, ଆଉ ଏ ସମୟଟି ତାନ୍ତ୍ରିକମାନଙ୍କର ଅତି ମାନେ କୋଠ ସମ୍ପତ୍ତି, ଏ ସମୟ ସେ କେବେ ହାତ ଛଡ଼ା କରିବେନି ଏ ସମୟଟିକୁ। ତେଣୁ ଆମେ କ'ଣ କରୁଛେ ନା ମାଆଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛେ। ଯେତେବେଳେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛେ ମାଆଙ୍କୁ, ମାଆର ଆଶୀର୍ବାଦ ଆମେ ନିଶ୍ଚୟ ପ୍ରାପ୍ତି ହେଉଛେ। କାରଣ ଆମକୁ ମା କେବେ ହେଲେ ତା ଆଶୀର୍ବାଦରୁ ବହିର୍ଭୂତା କରିନି, ସଦାବେଳ ପାଇଁ ସେ ଆମକୁ ଆଶୀର୍ବାଦ ପ୍ରଦାନ କରି। ଦୀପଟିଏ ଦେଖିଲେ, ଏ ଦୀପର ଆମେ ଦୀପଟେ କାହିଁକି ଦେଉଛେ? ପ୍ରଥମ କଥା ଆପଣ ଚିନ୍ତା କରନ୍ତୁ, ଏ ଦୀପ ଯେଉଁ ଜଳୁଛି ତା ଅଗ୍ନିଟି କୁଆଡ଼ିକି ଯାଉଛି? ଉର୍ଦ୍ଧ୍ୱକୁ ଯାଉଛି। ଆମେ ଦୀପଟିଏ ପ୍ରଜ୍ୱଳନ କରୁଛେ ମହାପ୍ରଭୁଙ୍କ ପାଖରେ, ଯେ ଦୀପଟି ଯେମିତି ତାର ଇଷ୍ଟ ବା ଗୁରୁ, ଦୀପର ମୁଖ୍ୟ କିଏ? ସେ ଅଗ୍ନି। ଅଗ୍ନି ଯେତେବେଳେ ଜଳୁଛନ୍ତି ସେ ତାଙ୍କ ଗୁରୁଙ୍କ ଆଡ଼ିକି ଧାବମାନ ହେଉଛନ୍ତି। ଅଗ୍ନିଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ, ଅଗ୍ନିଙ୍କ ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆମର ପ୍ରତ୍ୟେକ କର୍ମ ଇଷ୍ଟ ଅଭିମୁଖୀ ହେବା ଦରକାର, ଗୁରୁ ଅଭିମୁଖୀ ହେବା ଦରକାର। କାରଣ ଗୁରୁଙ୍କ ଆଶୀର୍ବାଦ ବା ଇଷ୍ଟଙ୍କ କୃପାରୁ ଆମର ସବୁ ଅନିଷ୍ଟ, ରିଷ୍ଟ, ଅନିଷ୍ଟ, କଷ୍ଟ, ଦୁଷ୍ଟ ଏସବୁ ଖଣ୍ଡନ ହେଇଯିବ। ତେଣୁକରି ଆମେ ପ୍ରଦୀପଟିଏ ଜଳେଇଥାଏ। ତେଣୁ ଆଉ ଶୁଦ୍ଧ ଘିଅରେ ଯେତେବେଳେ ପ୍ରଦୀପଟିଏ ଦେବେ, ଶୁଦ୍ଧ ଘିଅରେ ପ୍ରଦୀପଟିଏ ଦେବେ। ଶୁଦ୍ଧ ନ ଦିଅନ୍ତୁ, କିଏ ମନା କରୁନି, ନଦେଲେ କେହି କହୁନି। ଆପଣ ଆଖିର ଲୁହରେ ଦୀପାଳି ଜାଳୁନାହାନ୍ତି, କିଏ ମନା କରୁନି। ଯାହାକୁ ଆପଣ ଜାଣିଛନ୍ତି ଜଳୁଛି ଦୀପାଳି ଆଖିରେ ମୋର ଲୁହରେ ମୋର। ତେଣୁ ଏଠି ଆପଣ ମନ ଭିତର ଭକ୍ତିକି ଅର୍ପଣ କରନ୍ତୁ, କିନ୍ତୁ ଯଦି ସାମର୍ଥ୍ୟ ଅଛି ଆପଣ ଦେଉଛନ୍ତି, ତାହେଲେ ମାଆଙ୍କ ପାଖରେ ଭଲ ଜିନିଷ ଦିଅନ୍ତୁ। ଦିଅଙ୍କୁ ଭଲ ଜିନିଷ ଦିଅନ୍ତୁ, ଘରକୁ ଭଲ ଜିନିଷ ଆଣିକି ଦିଅଙ୍କ ପାଇଁ କେବେ ଚଳେଇବ ଦେବା ତ ଆଉ ଏ ପୂଜା ଘିଅ ନେଇ ଆସ ଆଜ୍ଞା, ଭୁଲରେ କଥା କରିବେନି, ଫଳ ଓଲଟା ହେଇଯିବ ନିଶ୍ଚିତ ଭାବରେ। ତେଣୁ ଠାକୁରଙ୍କ ପାଇଁ ଯେତିକି ଆଣୁଛନ୍ତି ଭଲ ଜିନିଷ ଆଣନ୍ତୁ, ନିଜ ପାଇଁ ପଛକେ ଇଏ ନାହିଁ, ଇଏ ଲାଗି ହେଇନି, ଉପରୁ ଦେଲା ବେଳକୁ ତଳକୁ ପଡ଼ିଗଲା, କିନ୍ତୁ ସେ ଆଉ ଲାଗିବନି, ମାଆଙ୍କ ଦେହରେ ସେ ଫୁଲ ଲାଗିବନି। ଏ ଗୋଟେ ନେଇଗଲେ, ଦେଖିଲେ, ଏଇ ଏପଟକୁ ବଢ଼େଇ ଦେଲେ ମାଆଙ୍କ ପାଖରୁ, ଯେହେତୁ ସେ ଆସିକି ଏଠି ପହଞ୍ଚିଲା, ସେ ଫୁଲ ଆଉ ମାଆଙ୍କୁ ଲାଗିବନି, ତାଙ୍କ ପାଦ ତଳୁ ଆସିଲା ଏ ଫୁଲ। କେହି ଜଣେ ଭକ୍ତ ଦେଇଥିଲା, ଯାହା ସେ ଭକ୍ତକୁ ଧନ୍ୟ ଯେ ମାଆଙ୍କ ଇଏ ଦଉ ଦଉ ମା ତାକୁ ଗ୍ରହଣ କରିଦେଲେ, ପାଦ ତଳେ ସେ ଫୁଲଟି ଅର୍ପଣ ହେଇଗଲା। ତେଣୁ କେବଳ ଏତିକି କହିବା, ହେ ମା, ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ। ହେ ମା, ମୁଁ ଦାନ ଜାଣିନି କି ଧ୍ୟାନ ମାର୍ଗ ମଧ୍ୟ ଜଣା ନାହିଁ, ମୋତେ ତନ୍ତ୍ର ମଧ୍ୟ ଜଣା ନାହିଁ। ନ ଜାନାମି ପୂଜାಂ ନ ଚ ନ୍ୟାସ ଯୋଗಂ, ମୋତେ ପୂଜା ବି ଜଣା ନାହିଁ କି ନ୍ୟାସ ଯୋଗ ବି ଜଣା ନାହିଁ। ହେ ମା ଭବାନୀ, ଆଉ ତୋତେ କ'ଣ ଜଣା ଅଛି? କିଛି ତ ଜଣା ନାହିଁ। ଗୋଟା ସକାଳୁ ଆସିକିରି ମନ୍ତ୍ର ପଢ଼ିଦେଲୁ, କିଛି ଜାଣିଲି, କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି। ଆଉ କ'ଣଟା ଜାଣିଛୁ? ହଁ ଜାଣିଛି ନା, ମୁଁ ଯେଉଁଟା ଜାଣିଛି କେହି ଜାଣିନି। ଆରେ କ'ଣ ଜାଣିଛୁ? ମାଆଙ୍କ ଇଏ ହେଉଛି ମା ସହିତ ସନ୍ତାନର କଥାବାର୍ତ୍ତା। ଆରେ ପୁଅ, ତୁ ତ ଜୀବନ ସାରା କ'ଣ କିଛି ଜାଣିନି କିଛି ଜାଣିନି କହିଲୁ, ତୁ ତାହେଲେ ଜାଣିଛୁ କ'ଣ? ନା ହଁ ଜାଣିଛି, ଗୋଟିଏ ଜିନିଷ ଜାଣିଛି। ହେ ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ମୁଁ ଜାଣିଛି ଏକମାତ୍ର ତୁମେ ହିଁ ମୋର ଗତି ଅଟ, ତୁମେ ହିଁ ମୋର ଗତି ଅଟ।
ଆଉ ଯେଉଁଠି ମା ଗତି ଅଟ ବୋଲି ମାକୁ କୁହାଗଲାଣି, ଆଉ ସେଠି ମା କ'ଣ କରିବ? ପୁଅଟା ତ ଜାଣିନି ଆଉ। ହଁ, ଅବୁଝା ପୁଅ, ଅବୁଝା ପୁଅକୁ ମା ସଦାବେଳେ ବେଶୀ ସ୍ନେହ କରିଥାଏ, ସଦାବେଳେ ବୁଝେଇବାକୁ ଚେଷ୍ଟା କରିଥାଏ, କେତେବେଳେ ତାପରେ ରାଗି ନଥାଏ। ଦେଖିବେ ତିନି ପୁଅ ଚାରି ପୁଅ ରୋଜଗାରିଆ ଥିବେ, ଆଉ ଯେଉଁ ପୁଅଟି ଛୋଟା ଥିବ, କୁଆଡ଼େ ଯାଇ ଆସି ପାରୁନଥିବ, ରୋଜଗାର କ୍ଷମ ନଥିବ, ସିଏ ମାର ସବୁଠୁ ଗେଲା ହେଇଥିବ। ମାର ମମତା ତା ପ୍ରତି ଉଣା ହବନି, ବରଂ ସମସ୍ତଙ୍କଠୁ ବେଶୀ ହବ। ରେ କାହିଁ ତାକୁ କହୁଛ କିରେ? ହଁ, ତମେ ତମର ଯାଉନ, ତାକୁ କିଏ ସାଙ୍ଗରେ କିଏ ନବ ଆକୁ କୁହ। ସେ ଗାଡ଼ି ଚଲେଇ ପାରୁନଥିବ, କିନ୍ତୁ ଚାରି ଜଣ ଚାରିଥର ତାକୁ ଗାଡ଼ିରେ ନେଇକି ଯିବେ ନିଶ୍ଚିତ, କାରଣ ମା। ତେଣୁକରି ମା ଯେତେବେଳେ ଥାଏ, ସେ ପୁଅର ଦୁଃଖ ଦୁର୍ଦ୍ଦଶା କିଛି ଜଣା ପଡ଼େନି। ହଁ, ଯେତେବେଳେ କୌଣସି କାରଣବଶତଃ ମା ଯେତେବେଳେ ଚାଲିଯାଏ, ସେ ମାର ଅନୁପସ୍ଥିତିକି ସେ ଉପଲବ୍ଧି କରିଥାଏ, ଯେଉଁ ପିଲାର ଭିନ୍ନକ୍ଷମ ପିଲା ଥାଏ। ତେଣୁ ଗୋଟେ ଭିନ୍ନକ୍ଷମ ପିଲା ଯେ ସଦୈବ ଆମେ ତେଣୁକରି ଯେ ଭିନ୍ନ, ଆମେ ସମସ୍ତେ କ'ଣ କି, ଆମେ କେଉଁ କ୍ଷମତା ଆମ ପାଖରେ ଅଛି କି? ଇଏ କ୍ଷମତା ଆମ ପାଖରେ କିଛି ନାହିଁ। ଆମେ ଭବ ସଂସାରରେ ପଡ଼ିଛେ। ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପପାତ ପ୍ରକାମୀ ପ୍ରଲୋଭୀ ପ୍ରମାବ। ଆମେ କ'ଣ କରୁଛେ? ଖାଲି ଆମେ ପ୍ରମତ୍ତ ହେଇଯାଇଛେ ଅପାର ସଂସାର ସାଗରରେ ପଡ଼ିକି, ଅତି ଦୁଃଖରେ କେବଳ ଭୟଭୀତ ହେଉଛେ, ୟା ବ୍ୟତୀତ ଆଉ କିଛି ନାହିଁ। କାହିଁକି ଆମେ କେମିତି ନା ଆମେ କାମୀ, ଲୋଭୀ, ପାଗଳ ଏବଂ ଏ ସଂସାରର ଘୃଣିତ ବନ୍ଧନରେ ଆମେ କେବଳ ବାନ୍ଧି ହେଇକି ରହିଛେ। କୁସଂସାର ପାଶ ପ୍ରବଦ୍ଧ ସଦାହಂ, ମୁଁ ଏ ସଂସାରରେ କେବଳ ଘୃଣିତ ବନ୍ଧନରେ ବାନ୍ଧି ହେଇ ରହିଛି ମା। ତାହେଲେ କ'ଣ? ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଇଏ ସଂସାରରୁ ଗତି ଦେବା ପାଇଁ ଏକମାତ୍ର ତୁମରି ହିଁ ଶକ୍ତି ସାମର୍ଥ୍ୟ ଅଛି, ତେଣୁ ତୁମେ ହିଁ ମୋତେ ଗତି ମୁକ୍ତିଦାତା। ସେଥିପାଇଁ ମାଆଙ୍କୁ କେଡ଼େ ସୁନ୍ଦର ଭାବରେ ଏଇ ସମୟରେ, ଷୋଳ ପୂଜା ସମୟରେ, ନବରାତ୍ରି ସମୟରେ ମାଆଙ୍କ ଆରାଧନା ଆପଣ ଦେଖିବେ, ଦୁର୍ଗା ସପ୍ତଶତୀ ସବୁ ପାଠ କରାଯାଏ। ଦୁର୍ଗା ସପ୍ତଶତୀ ମାନେ 700 ଶ୍ଲୋକ, ଅତି ସୁନ୍ଦର ମାଆଙ୍କର। ଯେତେବେଳେ ଆପଣ ଦେଖିବେ ମାଆଙ୍କୁ, ଆପଣ ଯେ ମନେ ମନେ କେହି କେହି ଭାବନ୍ତି ମାଆଙ୍କ ଶ୍ଲୋକ ମୋ ତୁଣ୍ଡରେ ଶ୍ଲୋକ ହେଉନି, ମୋ ଯାହା ହାତରେ ହେଉନି ସେ ଭୁଲ ପଡ଼ିଲେ ତାର ଚଳିବ। ଏଇଟା ମନେ ରଖନ୍ତୁ। ଯିଏ ଯାହା ଯିଏ ପଢ଼ିନି, ଅଭ୍ୟାସ ନାହିଁ, କୌଣସି କାରଣରୁ ଭୁଲ ହେଇଯାଉଛି, ସେ ପଢ଼ି ସାରିକି ମୁଣ୍ଡିଆଟେ ମାରି କ୍ଷମା ପ୍ରାର୍ଥନା, କ୍ଷମା ଯାଚନା କରିଦେବ। କିନ୍ତୁ ଯିଏ ଜାଣିଶୁଣି ଟାଉ ଟାଉ କରିକି ଭୁଲ କରିବ, ତାକୁ ମା ଛାଡ଼ିବନି, ତାକୁ କାନ ମୋଡ଼ିକି ଶିକ୍ଷା ଦେବ। ହଁ, ନିଶ୍ଚିତ ମା କାନ ମୋଡ଼ିକି ଶିକ୍ଷା ଦିଏ, ମା ଛାଟରେ ବାଡ଼ାଏ ବି। କିନ୍ତୁ ସେ ଗୋଟେ ଭଲ କଥା ଅଛି, ମାର ସ୍ନେହ ଥିବ, ସେ ବାଡ଼ଉଥିବ କେବଳ ଶିକ୍ଷା ଦେବା ପାଇଁ, ସଂସ୍କାର ଆଣିବା ପାଇଁ ସନ୍ତାନକୁ। ତେଣୁକରି ଆମେ ମାଙ୍କୁ ଦର୍ଶନ କରୁଛେ, ଆମେ ଆଉ କୁଆଡ଼େ ଯିବା? କେଉଁ ପୁଣ୍ୟ, କେଉଁ ଜାଗା, କେଉଁ ତୀର୍ଥ, କିଏ ସବୁ ଆମର କିଛି ଆବଶ୍ୟକ ମଧ୍ୟ ପଡ଼ୁନି। କୁଆଡ଼େ ଯିବୁ ଆମେ? ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ଏଇଟା ବାପା ଏପଟେ ଦେଖିଲେ, ଏ ବାପାଙ୍କୁ କହିବାରୁ ବାପା କହୁଛି, ବାପା ଭଲ ଶୁଣୁଛନ୍ତି, ଆମ ଜଗନ୍ନାଥ ମହାପ୍ରଭୁ ଭଲ ଶୁଣନ୍ତି। କାହିଁକି ନା ଇଏ ହେଉଛନ୍ତି କଥା କୁହା ଠାକୁର, ଇଏ କାନେଇବା ଠାକୁର। ଭକ୍ତ କେତେବେଳେ ଡାକିବ ସେ କାନେଇକି ଥିବେ। ମା କହିଲା, ଯା ଏଥର ବାପାଙ୍କ ସେବା କରିବୁ, ବହୁତ ଗୁଡ଼ିଏ କହିଲୁଣି, ଉଠିଲୁ, ମୁହଁ ଫୁହଁ ଧୋଇଲୁ, ସବୁ ହେଲା, ଖାଇଲୁ ପିଇଲୁ, ଟିକେ ଗଲୁ ବାପାଙ୍କ କଥା ବୁଝିବୁ। ତୁ ତ ବାପାଙ୍କ କଥା କିଛି ବୁଝୁନୁ। ଏଇ ଭକ୍ତମାନେ ଏପଟେ ଆସିଲେଣି, ବାପାଙ୍କ କଥା ପଠେଇଦେଲା ମା, ଯେମିତି ପଠେଇଦେଲା ସମସ୍ତେ ଏଇ ଆଡ଼ିକେ ମାଡ଼ିଲେ। ଦେଖୁଛନ୍ତି ଏ ବ୍ୟାରିଗେଟ୍ ଭିତରେ ଯେଉଁ ଆସୁଛନ୍ତି, ଆଉ ବାପାଙ୍କ ପାଖକୁ ଯିବା ପାଇଁ ଟିକେ ପ୍ରତିବନ୍ଧକ ଥାଏ। ଏ ବାପା ବସିଥିବେ, ବାପା ଆସିବି, କ'ଣ କରିବି, ହଁ ସେ ହଁ କ'ଣ ହେଲା, ସେ ଟିକେ ବହୁତ ବାପା ହିସାବ ଖୋଜିବେ। ଏ ଦି ହାତ ଟେକି ଦେଇ ଯେତେବେଳେ ଆସିଲେଣି, ତେଣୁ ବାପା କହିବେ ହଉ ଆସିଲେଣି ତ ଆସ, ହଁ କ'ଣ କହୁଛ? ଇଏ ହେଉଛି ଆସିଲେ ସମସ୍ତେ ଏଠି। କାରଣ ଜଗନ୍ନାଥଙ୍କ ସ୍ଥାନ, ମହାପ୍ରଭୁଙ୍କ ସ୍ଥାନ ଆପଣ ଦେଖିବେ ଏ ଦୁନିଆରେ ଯେମିତିକା କି ଶଙ୍କର ଭଗବାନଙ୍କ ଠାରୁ ପରିବାର ତତ୍ତ୍ୱ ଶିଖିବା ଏବଂ ଶ୍ରୀରାମଙ୍କ ଠାରୁ ଦରବାର ତତ୍ତ୍ୱ ଶିଖିବା ଏବଂ ଶ୍ରୀକୃଷ୍ଣଙ୍କ ଠାରୁ ପରିକର ତତ୍ତ୍ୱ ଶିଖିବା, ଜଗନ୍ନାଥଙ୍କ ଠାରୁ ଆମେ ପରିପୂରକ ତତ୍ତ୍ୱ ଶିଖିବା। ଏଠି ଦରବାର, ପରିକର, ପରିବାର ଏବଂ ଏଠି ପରିପୂରକ ତତ୍ତ୍ୱ ଜଗନ୍ନାଥଙ୍କ ସ୍ଥାନ ଇଏ। ତେଣୁ ଏଠି ମଧ୍ୟ ମହାପ୍ରଭୁ ଏଥର ଟିକେ ପ୍ରସାଦ ପାଇବେ। ସେଇଥିପାଇଁ ମା କହିଲା, ମୁଁ ମହାପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି କରିବି, ତୁ ଯା, ଆଉ ବେଶୀ ଚସ୍କା ମସ୍କା ଏଠି ଦେଖାନା, ତୁ ତୋ ବାଟରେ ଯାଇକି ଟିକେ ବାପାଙ୍କ ସେବା କର, କ'ଣ ଖାଇବେ ପାଣି ଗ୍ଲାସ୍ ନେଇକି ଥୁଅ, ସେଠି ସେବା କରେ, ଖାଲିଟାରେ କ'ଣ ଏଠି ବସୁଛୁ। ଦେଖିଲେ ଏଠି ମହାପ୍ରଭୁ ନାକୁ ଆସି ନାକ ଚଣା। ଆମେ ସେପଟେ ମାଆଙ୍କ ପାଖରେ କାହିଁ ହେଉଥିଲେ କି, ବାପା ପୁରା ଡ୍ରେସିଂ ପେଣ୍ଟିଂ ହେଉଥିଲେ। ଆମ ବାପା କ'ଣ କମ, ଆଉ ଭାରି ରସିକିଆ ବାପା ଆମର।
ହଁ, ଆଉ ଆସିକି ମୁଣ୍ଡିଆଟିଏ ମାରିଲେ, ଆପଣ ଦେଖୁଥାନ୍ତୁ କେଡ଼େ ସୁନ୍ଦର ଭାବରେ। ତେଣୁ ଆସନ୍ତୁ ଆଜି ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଯାବତ ଆମେ ପଞ୍ଜିକା ନିନେ ପ୍ରସାଦ ପ୍ରସ୍ତୁତି ହେବାରେ ଲାଗିଛି, ବେଶ ସରିଲେଣି। ଆଜି 25 ଏ 29, ଆଜି କେତେ ତାରିଖ? 29 ତାରିଖ ହେଇଗଲାଣି। କେଡ଼େ ଶୀଘ୍ର ଶୀଘ୍ର ମାସ ଗୁଡ଼ା ପଳଉଛି କିରେ। 29/9/2024 ରବିବାର ନାଇଁ କି? ହଉ, ଆଜି ତିଥି କ'ଣ? ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ପର୍ବପର୍ବାଣୀର ପେଣ୍ଠସ୍ଥଳୀ ଓଡ଼ିଶା। ଏଠି ଏତେ ପର୍ବ ଏତେ ମାତ୍ରାରେ ରହିଛି, ବାହାର ରାଜ୍ୟ ଲୋକମାନେ ଓଡ଼ିଶାରୁ ଶିଖୁଛନ୍ତି। ଭାଇ ହେଲମେଟଟା ଯାଅ, ବଢ଼ିଆ ଲୋକ ହେଲମେଟଟା ଧରିକି ଆସିଛନ୍ତି, ମୁଣ୍ଡଟିକୁ ଧରିକି ଯିବାକୁ ପଡ଼ିବ। ଆଉ ହେଲମେଟ ବି ଯେତେବେଳେ କିଣିବେ ଭଲ ମଜବୁତିଆ ହେଲମେଟ କିଣିବେ, ହାଲକା ଫୁଲକା ହେଲମେଟ କିଣନ୍ତୁନି ଯିଏ ବି ନେଉଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏଠି ବସିଛନ୍ତି ସବୁ ଛତା ଟାଣିକି, ନାଲି ହଳଦିଆ ଦେଖାଯାଉଛି। ଏଠି କ'ଣ ମାନେ ଶ୍ରାଦ୍ଧ ଯାଉ, ଇଏ ଗୋଟେ ଭଲ ପରିବେଶ। ତେଣୁ ଆଜି ଦ୍ୱାଦଶୀ ତିଥି, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 40 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 33 ମିନିଟ୍ 34 ସେକେଣ୍ଡ। ମନେ ରହିଲା ସୂର୍ଯ୍ୟ ଉଦୟ କେତେବେଳେ, ସୂର୍ଯ୍ୟାସ୍ତ କେତେବେଳେ? ଉଦୟ ତ ଗଲେଣି, ସୂର୍ଯ୍ୟାସ୍ତ 5ଟା ବାଜି 34 ମିନିଟ୍। ତେବେ ଆଜି ଯେଉଁମାନେ ଇହଧାମରୁ ପରିତ୍ୟାଗ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 5ଟା ବାଜି 54 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଦିନ 5ଟା ବାଜି, ଦିନ 4ଟା ବାଜି, 5ଟା ନୁହେଁ 4ଟା, ଅପରାହ୍ନ 4ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଦୁଇ ପାଦ ପୁଷ୍କର ଦୋଷ। ଯେଉଁମାନେ ଶ୍ରାଦ୍ଧ ଦେଉଛନ୍ତି ଦେଖୁଛନ୍ତି ବସିଛନ୍ତି ଶ୍ରାଦ୍ଧ ପାଇଁ, ଯେଉଁମାନେ ଶ୍ରାଦ୍ଧ ଦେବେ ସେମାନଙ୍କର ଧବଳ ବସ୍ତ୍ର ପରିଧାନ ଏବଂ ଧବଳ, ଏବଂ ଆଜି ଦିନରେ ଦେଖନ୍ତୁ ପିଣ୍ଡକୁ ଘୋଡ଼େଇକି ରଖିଛନ୍ତି, ଏଠି ପିଣ୍ଡ ଦେଉଛନ୍ତି ପିତୃପୁରୁଷଙ୍କୁ। ତେଣୁ ଶ୍ରାଦ୍ଧ ଦେବା ବ୍ୟକ୍ତିବିଶେଷ ମାନେ ଏକ କାନିକିଆ ରହିବେନି, କାନ୍ଧରେ ଗୋଟିଏ ଗାମୁଛା, ଆଉ ସେଥିରେ ପୁଣି ସଭ୍ୟ ଅପସଭ୍ୟ ସେ ତ ମନ୍ତ୍ର ତାର ଅଛି ପାଠ। ତେବେ ବିଶେଷ କରି ଧବଳ ପିନ୍ଧିବା ଉଚିତ। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ଯେଉଁ ଆଜି ଶ୍ରଦ୍ଧାରୁ ଶ୍ରାଦ୍ଧ, ତେଣୁ ଆଜି ପୁଷ୍କର ଦୋଷ 4ଟା ବାଜି 54 ମିନିଟ୍ ପରେ, ଅପରାହ୍ନ 4ଟା ବାଜି 54 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ, ଏବଂ ଆଜି ପୋଇଶାଗ ଭକ୍ଷଣ ନିଷେଧ। ଦିନ 4ଟା ବାଜି 54 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତାର ଅର୍ଥ ଆଜି ଉପରଳା ପାଇଁ ବେଗନ କି ଭର୍ତ୍ତା କି ବାଇଗଣ ଜାତୀୟ ଯେମିତି ଭଜା ଭଜି, ବାଇଗଣ ଛଣାଛଣି ଆଜି ଟିକେ ଦୂରେଇ ଦେବେ ଆଉ କ'ଣ। ତାପରେ ବାର୍ତ୍ତା କି ମାନେ ବାଇଗଣ ଆଜି ଭକ୍ଷଣ କରିବେନି। ଆସନ୍ତୁ ଜାଣିବା କ'ଣ ଅଛି ଆଜି ଶୁଭ ବେଳା। ଦିନ 6ଟା ବାଜି 30 ମିନିଟ୍ ଠାରୁ 8ଟା ବାଜି 54 ମିନିଟ୍ ମଧ୍ୟରେ ଥିଲା, ଅଛି ଆଉ କିଛି ସମୟ ଅଛି, ଏବେ ତ 8ଟା 37 ହେଇଛି। ତାପରେ ପୁଣି ଦିନ 12ଟା ବାଜି 6 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା। ଥାଳିଟି ପ୍ରସ୍ତୁତ ହେଲାଣି, ମା ପରେ ସେପଟୁ ପଠେଇଦେଲେ, ଯା ତମେ ସବୁ ଯାଅ ମା ପ୍ରଭୁଙ୍କ ସେବା କର। ତାପରେ 12ଟା ବାଜି 6 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ମଧ୍ୟରେ ଏବଂ ରାତି 7ଟା ବାଜି 53 ମିନିଟ୍ ଠାରୁ 9ଟା ବାଜି 29 ମିନିଟ୍ ମଧ୍ୟରେ ମଧ୍ୟ ଶୁଭ ବେଳା ଆପଣମାନେ ପାଇପାରିବେ। ତାପରେ ଆପଣ ପାଇବେ ରାତି 11ଟା ବାଜି 5 ମିନିଟ୍ ଠାରୁ 1 ବାଜି 29 ମିନିଟ୍ ମଧ୍ୟରେ। ପୁଣି ପାଇବେ ଶୁଭ ବେଳା 2ଟା ବାଜି 40 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ନାଇଁ, ଆଜି ମାହେନ୍ଦ୍ର ବେଳା ଅଛି କି ନାଇଁ ଦେଖିବା। ଇଏ ତ ଖାଲି ଶୁଭ ବେଳା ଆମେ କହିଦେଉଛେ। ହଁ, ମୁଣ୍ଡିଆଟିଏ ମାରିଲେଣି, ଆଜି ମାହେନ୍ଦ୍ର ବେଳା ନିଶ୍ଚିତ ଆସିବ। ଦେଖି ଏ ଅଛି ଦିନ 4ଟା ବାଜି 6 ମିନିଟ୍ ଠାରୁ 4ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ରହିଛି ଦିନରେ। ତେବେ ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ଆଜି କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବହୁତ ବଢ଼ିଆ ରାଶି, ପ୍ରଥମ ରାଶି ଯାହା ବୁଝିଥିବେ ସେଇଆ। ଆଉ ମେଷ ରାଶି ବ୍ୟକ୍ତିବିଶେଷ ମାନେ ବିଶେଷ କରି ଭାରି ମାନେ ଉଚ୍ଚ ପଦ ପ୍ରାପ୍ତି ହେଇଥାନ୍ତି, ଆଉ ଟାଣୁଆ ମୁଣ୍ଡ ମଧ୍ୟ। କିନ୍ତୁ ଆଜି ଯୋଗ ଅଛି, ମାନହାନିର ଯୋଗ ଅଛି। ଓହୋ, ତାହେଲେ ଗୋଟେ କାମ କରନ୍ତୁ, ମାନହାନିର ଯଦି ଯୋଗ ଅଛି କିଛି କରିବେନି, ସକାଳୁ ଘରୁ ବାହାରିବେ, ତୁଳସୀ ମୂଳର ମାଟି ଟିକେ ଲଗେଇକି ଆପଣ ବାହାରନ୍ତୁ। ଆଉ 10 ପଦ ବା 5 ପଦ କିଏ କହୁଛି, ଯେତିକି ଶୁଣୁଛନ୍ତି ତାଠୁ ମାତ୍ର ପଦେ କି 2 ପଦ କଥା କୁହନ୍ତୁ, ଅଧିକ କହିବେନି। ବାସ୍, କୌଣସି ଜାଗାରେ ଯେଉଁଠି ମନ ମାନୁନି ସେ ଜାଗାଟିକୁ ଦୂରେଇ ଦିଅନ୍ତୁ, ପରିତ୍ୟାଗ କରନ୍ତୁ, ତା ପରଦିନକୁ ସବୁ ଠିକ୍ ଆସିଯିବ। ବୃଷ ରାଶି ଆଜି ଟିକେ ବାଦ ବିବାଦରେ ଛନ୍ଦି ହେଇପାରନ୍ତି, ଯୁକ୍ତିତର୍କ ଠାରୁ ଆଜି ମାନେ ଦୂରେଇକି ରୁହନ୍ତୁ। ଆଉ ଯଦି କିଛି ସେମିତି ବାଦ ବିବାଦ ଥାଏ, ଧରିନିଅନ୍ତୁ ଆପଣ କାହାକୁ ପଇସା ଦେଇଛନ୍ତି, ମିଳୁନି, ଆଜି ଦିନଟି ଟାଳି ଦିଅନ୍ତୁ, ବାଦ ବିବାଦ, ଠିକ୍ ଅଛି ବାପା, ମୁଁ କାଲି ପାଇଁ ସମୟ ଦେଲି କି 2 ଦିନ ସମୟ ଦେଲି କହିକି ଚାଲି ଆସନ୍ତୁ। ଦେଖିବେ ଆପେ ଆପେ ଦୂରେ। ଘରେ ଯଦି କିଏ କ'ଣ କହୁଛି, ସେ ଆଲୁ କହିଲେ ଆପଣ ଆଉ ଭାଲୁ କହନ୍ତୁନି। ଆପଣ ଆଲୁ କହିଲେ ତାଙ୍କୁ ଭାଲୁ ଶୁଭିବ। ସେ ଆଲୁ କହିଲେ ଆଲୁ କହୁଥାନ୍ତୁ, ସେ ଯାହା କହୁଛନ୍ତି କହୁଥାନ୍ତୁ, ଟିକେ ନୀରବ ରହିଯାଆନ୍ତୁ, ତାହେଲେ ବାଦ ବିବାଦରୁ ଦୂରେଇ ଯିବେ। ମିଥୁନ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। ଉଚ୍ଚ ଆଶା ଦେଖୁଥିବ କ'ଣ କେଡ଼େ ବଡ଼ ଗାଡ଼ି ମିଳିଲାଣି, ଏଇଟା କ'ଣ ହେବ ଆମର, ନାଇଁ ନାଇଁ, ୟା ଦ୍ୱାରା ବହୁତ କାମ ହେଉଛି, କ'ଣ ହେବ, ଗୋଟେ ଟ୍ରକଟା ପଳେଇଲା। ଆଉ ତେଣୁ ଆଜି ଉଚ୍ଚ ଆଶା ପୋଷଣ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଘାତଚନ୍ଦ୍ର ଯଦି ଅଛି, ଆପଣ ଘରୁ ବାହାରିଲା ବେଳକୁ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଯାଆନ୍ତୁ। ଘରେ ପୂଜା ଘରେ ଟିକେ ମଥାନତ କରିକି ମୁଣ୍ଡିଆଟିଏ ମାରିକି ତୁଳସୀ ମୂଳର ମାଟି ହେଉ, ନହେଲେ ଯେଉଁ ଧୂପକାଠି ଦେଇଥିବେ ତାର ଯେଉଁ ପାଉଁଶ ଟିକେ ମଥାରେ ବୋଳିକି ଯାଆନ୍ତୁ, ଘାତଚନ୍ଦ୍ର ଦୂରେଇ ଯିବ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ଆଜି ବେଶୀ ମୁଣ୍ଡିଆ ମାରିବା କଥା, କାହିଁକି ଭଲ ଦିନ ଅଛି। ଶ୍ରୀଚନ୍ଦ୍ର, ଶ୍ରୀ କହିଲେ ଲକ୍ଷ୍ମୀଚନ୍ଦ୍ର ଯୋଗ ଆଜି। ତେଣୁ କନ୍ୟା ରାଶି ଆଜି ବ୍ୟୟ ଯୋଗର ବହୁ ସମ୍ଭାବନା ରହିଛି। ହଉ, ଭଲ ହେଇଛି, ଆୟ ହେଲେ ତ ବ୍ୟୟ ହେବ, ଅସୁବିଧା କ'ଣ ଅଛି କି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର। ତେବେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗ ବଢ଼ିଆ। ଆଉ ଯଦି ଗୋଟିଏ ଘରେ ତୁଳା କନ୍ୟା ତୁଳା ଥିବେ, ଆଉ ଇଏ ମାସ ବି କନ୍ୟା ମାସ, କନ୍ୟା ତୁଳା ମତିକ୍ରାନ୍ତା ପ୍ରିୟ ମାନେ ନିରାଶ ପିତୃଦେବତା। ତେଣୁ ଏଠି କନ୍ୟା ତୁଳା ମାସରେ ଯେଉଁମାନେ ପିତୃଶ୍ରାଦ୍ଧ ନ କରନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହାନ୍ତି। ଗୁରୁବାର ମାଣବସା ବହିରେ କହିଦେଇ ଯାଇଛନ୍ତି ବଳରାମ ଦାସ। ତେଣୁ ଆଜି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟଯୋଗ ବେଳେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆୟଯୋଗ। ବିଛା ରାଶି ଆଜି କର୍ମ ତତ୍ପରତା ଦେଖାଦେବେ। ହଁ, ସହଜେ ବିଛା ରାଶି ମନ ଇଚ୍ଛା କାମ କରନ୍ତି, କିନ୍ତୁ ଆଜି କର୍ମ ତତ୍ପରତା ଦେଖାଦେବେ। ଧନୁରାଶି ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ଏବଂ ମକର ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରେ, ଚିନ୍ତା କରନ୍ତୁନି। ଏପଟେ କ'ଣ ଆଉ ଗୋଟେ ନାକୁଆ ସିନା କ'ଣ ଧରିକି ଗଲେଣି, ଆଉ ଏପଟେ ମଧ୍ୟ ଆମେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛେ ଆଜ୍ଞା। କ'ଣ ବଢ଼ିଆ, କେଡ଼େ ପ୍ରଶସ୍ତ ଦାଣ୍ଡ, ରଥ ଗଡ଼ିବା ଦାଣ୍ଡଟିଏ। ତାପରେ କୁମ୍ଭ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ଭଲ ଭଲ ବନ୍ଧୁ ମିଳନ, ସବୁ ବନ୍ଧୁ ପଛେ କଟିଯାଉ ମୋର, ତା ସାଙ୍ଗେ ଥାଉ ମୋ ଭାବ। ଇଏ ହେଉଛି ବନ୍ଧୁ, ସବୁଠୁ ବଡ଼ ବନ୍ଧୁ ଇଏ। ଆଉ ମୀନ ରାଶି ଆଜି କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ଅଛି। ଖାଲି କ୍ରୋଧ ତ ଦେଖାଦେବନି, କିଏ କ'ଣ ଟିକେ କହିଲେ ଆପଣ ହଠାତ୍ ଆଜି ଚିଡ଼ଚିଡ଼ା ଦେଖା ଦେଇପାରନ୍ତି, ଆଜି ଚିଡ଼ି ଯାଇପାରନ୍ତି। ଆଜି କିଏ ଭଲ କହୁଥିବ ଆପଣଙ୍କୁ ରାଗ ଆସିପାରେ, ଆପଣ ରାଗି ଯାଇପାରନ୍ତି। କିନ୍ତୁ ନାହିଁ, ଯେତେବେଳେ କୌଣସି କାରଣରୁ କ୍ରୋଧ ଆସିବ, ଟିକେ ଭଗବାନ ଜଗନ୍ନାଥଙ୍କ ମୁହଁଟାକୁ ଟିକେ ଚାହିଁ ମନେ ପକାଇ ଦିଅନ୍ତୁ, ନହେଲେ ଶ୍ରୀରାମ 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 ତିନିଥର କହିଦିଅନ୍ତୁ, ଦେଖିବେ ସବୁ। ଆଉ ଯଦି କେହି ଜଣେ କ୍ରୋଧୀ ଲୋକ ହାବୁଡ଼ରେ ପଡ଼ିଯାଉଛନ୍ତି, ତାହେଲେ ତାଙ୍କୁ ଦେଖିକି ଆଗ କୁହନ୍ତୁ ଜୟ ଜଗନ୍ନାଥ, ନହେଲେ ଆଜ୍ଞା ନମସ୍କାର, ଆପଣ ଯାହା କୁହନ୍ତୁ, ଜୟ ଜଗନ୍ନାଥ କହୁନାହାନ୍ତି, ଜୟ ଜଗନ୍ନାଥ କହିଦେବେ, ଜୟ ଶ୍ରୀରାମ କହିଦେବେ, ଦେଖିବେ ତାଙ୍କ କ୍ରୋଧ ଅଧେ କମିଯିବ। ତେଣୁ ଆପଣଙ୍କ ଆଉ କ୍ରୋଧ ଆସିବନି। ଆଉ ଆମ ପ୍ରଭୁ ତ ଶାନ୍ତ ପ୍ରଭୁ, ଆମ ପ୍ରଭୁ ତ ସଦାବେଳେ ହସୁଛନ୍ତି, ଆମ ପ୍ରଭୁ ତ ହସୁଆ ଠାକୁର। ଦେଖୁଛନ୍ତି ଲାଲ ଅଧର, ହଁ, ଲାଲ ଲାଲ ହୋଠ ପେ ପ୍ରଭୁ କିସକା ନାମ ହେ ନା, ଲାଲ ଲାଲ ହୋଠ ପେ ଭକ୍ତ ତେରା ନାମ ହେ। ଏ ଭକ୍ତର ନାମକୁ ଧାରଣ କରି ଓଠ ନାଲି ପଡ଼ିଯାଇଛି, ଭକ୍ତ ନାଁକୁ ଡାକି ଭକ୍ତକୁ ଡାକି ଡାକିକି ଓଠ ନାଲି ପଡ଼ିଯାଇଛି। ଭକ୍ତ ସିନା ମହାପ୍ରଭୁଙ୍କୁ ଡାକୁଛି, କେତେବେଳେ ଡାକୁଛି କେତେବେଳେ ଡାକୁନି, କିନ୍ତୁ ମହାପ୍ରଭୁ ସଦାବେଳେ ଭକ୍ତକୁ ଡାକୁଛନ୍ତି, ଏକଥା ନିଶ୍ଚିତ। ତେଣୁ ମହାପ୍ରଭୁ ଡାକି ଡାକିକି ତାଙ୍କ ଓଠ ନାଲି ପଡ଼ିଯାଇଛି, ଏ ଗୋଟେ କଥା। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଏ ମଧ୍ୟ ଅପରପକ୍ଷ ଚାଲିଛି, ଏପଟେ ଷୋଳ ପୂଜା ସମୟ। ତେଣୁ ଏଠି ଗୋଟିଏ କଥା ଆସିବ ଯେ ଆମେ ମହାପ୍ରଭୁଙ୍କୁ ମାଙ୍କୁ ଏଇଆ ହିଁ କହିବା, କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଲାଚାରହୀନ କଦାଚାର ଲୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, କୁକର୍ମୀ କୁସଙ୍ଗତିରେ ପଡ଼ିଥିବା ଦୁର୍ବୁଦ୍ଧିଯୁକ୍ତ ଦୁର୍ବାସନାଯୁକ୍ତ କୁଳୋଚିତ ସଦାଚାରହୀନ ଦୁରାଚାର ପରାୟଣ କୁତ୍ସିତ ଦୃଷ୍ଟି ସମ୍ପନ୍ନ ଏବଂ କୁବଚନ ଭାଷୀ ମୁଁ ହେଉଛି ସବୁଠାରୁ ବଡ଼ ପାପୀ। ହେ ମା, ମୋ ଭଳି ଅଧମର ତୁମେ ଏକମାତ୍ର ଗତି, ତୁମେ ହିଁ ଏକମାତ୍ର ଗତି। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଏପଟେ ବଡ଼ ଦାଣ୍ଡ ଦେଖୁଛନ୍ତି, ସିଧା ପ୍ରସାରଣ ଦୁଇଟି ଦୃଶ୍ୟ। ବଡ଼ ଦାଣ୍ଡରେ ଇ ରିକ୍ସା ଆଗରେ ଗୋଟେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମୋଟର ସାଇକେଲଟି ଆସୁଛି ଏ ରିକ୍ସା ଆଗରେ, ପୁଣି ଆଗରେ ମୋଟର ସାଇକେଲ। ବା ବା ବା, କି ଦାଣ୍ଡ, ପ୍ରଶସ୍ତ ଦାଣ୍ଡ ଇଏ। ଏଇ ଦାଣ୍ଡରେ ରଥ ସମୟରେ ମନେ ପଡ଼ୁଛି ପୁରା ହୋ ହା ଘୋ ଘା। ଯେଉଁଦିନ ରଥ ଗଡ଼ୁଥିବ, ଗଡ଼ି ସାରିବ, କି ବୋତଲ ମୋ ବୋପାଲୋ। ଆଉ ଏପଟେ ବଡ଼ ସୁନ୍ଦର, ଏବେ ଦେଖିଲେ ଦାଣ୍ଡଟି କେଡ଼େ ଚିକଣ ଦେଖାଯାଉଛି। ତେଣୁ ଆଜି ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଏଠି ଗୋଟିଏ କଥା, ଆମ ପର୍ବପର୍ବାଣୀ, ଆମ ଓଡ଼ିଶାର ପର୍ବପର୍ବାଣୀ ଇଏ ହେଉଛି ପେଣ୍ଠସ୍ଥଳୀ ସାରା ଜଗତର ପର୍ବପର୍ବାଣୀରେ ଇଏ। କାରଣ ଆମ ଦେଶର ପ୍ରାଚୀନ ପରମ୍ପରା, ଚାଲିଚଳନ ଏବଂ ପର୍ବପର୍ବାଣୀ ଯିଏ ତୀବ୍ର ଭାବରେ ସମାଲୋଚନାର ଶରବ୍ୟ ଏବଂ ସେସବୁ ସମ୍ପର୍କିତରେ ଶିକ୍ଷିତ ଲୋକଙ୍କର ମଧ୍ୟ ଯୁଗୁପାରର ଅନ୍ତ ନାହିଁ। ତେଣୁ ଶିକ୍ଷିତ ଲୋକଙ୍କ ମଧ୍ୟରୁ ଅଧିକାଂଶ ଏକ ପ୍ରକାର ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଲେଣି ଯେ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଏହି ପ୍ରାଚୀନ ବିଷୟଗୁଡ଼ିକ କେବଳ ଆବଶ୍ୟକ ମଧ୍ୟ ନୁହେଁ, କେହି କେହି କୁହନ୍ତି କୁସଂସ୍କାରପୂର୍ଣ୍ଣ ମଧ୍ୟ। କିନ୍ତୁ ଏହା ଆଦୌ ଠିକ୍ ନୁହେଁ। କାରଣ ଆପଣ ଏସବୁକୁ କେବେ ହେଲେ ମାନେ ଚିନ୍ତା ବି କରନ୍ତୁନି। ଆପଣ ବଡ଼ ଦାଣ୍ଡ ଦେଖୁଛନ୍ତି, ଏଇ ବଡ଼ ଦାଣ୍ଡରେ ଥରେ ଆସିକି ଯଦି ଭିତରକୁ ନ ଯାଇ ପାରୁଛନ୍ତି, ଥରେ ମୁଣ୍ଡିଆଟିଏ ମାରିଦେଇ ଯାଆନ୍ତୁ। ଜୀବନ ସାରା ଯିଏ ଭଗବାନ କ'ଣ ଜାଣିନାହାନ୍ତି ବା ଚିନ୍ତା କରନ୍ତିନି, କହନ୍ତି ନାହିଁ ମୁଁ ଯାହା କରୁଛି ମୋ କର୍ମ ଭଲ, ଠିକ୍ ଅଛି, ଆପଣ କର୍ମ କରିଚାଲନ୍ତୁ, କିନ୍ତୁ ସେଇଠି ଟିକେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ଦେଖିବେ କର୍ମର ସବୁ ବାଧାବିଘ୍ନ ଦୂରେଇ ଯିବ ନିଶ୍ଚିତ ଭାବରେ। ତେଣୁ ଏଠି ସେ ସବୁର ଯାହାକି ଆଶୁ ପରିବର୍ତ୍ତନ ବା ପ୍ରତିବିଧାନ ସର୍ବାଦୌ ପ୍ରୟୋଜନ। କେହି କେହି ଭାବୁଛନ୍ତି ଘର ଭିତରେ ଗୋଟେ ତୁଳସୀ ଗଛ କ'ଣ? ଆଜ୍ଞା ନାହିଁ। କାର୍ତ୍ତିକ ମାସରେ ଆମିଷାହାର ପରିତ୍ୟାଗ କରି ହବିଷ ସେବନ କରିବାର ଯୁକ୍ତିଯୁକ୍ତତା କ'ଣ? ପିପେଇ ଅମାବାସ୍ୟା ଦିନ ପିପେଇ ଜାଳି ବଡ଼ ବଡ଼ୁଆ ଗୋଟେ କ'ଣ ଡାକିବ? ଏସବୁ ପ୍ରାଚୀନ କୁସଂସ୍କାର ବ୍ୟତୀତ ଆଉ କିଛି ନାହିଁ ମଧ୍ୟ ଅନେକ ଲୋକଙ୍କ ମନ ଭିତରେ ଧାରଣା ଆସେ, ଅନେକ ଲୋକ ଅଛନ୍ତି ବି। ତେବେ ଏ କୁସଂସ୍କାର ଭିତରେ ଏ ମଧ୍ୟରେ ଦେଶ ଜାତି ମଧ୍ୟ ଧୀରେ ଧୀରେ ମାନେ ଲାଗିଲାଣି ଆଗକୁ, ଯଦିଓ ବଢ଼ୁଛି, କିନ୍ତୁ ଓଡ଼ିଶା ଏଥିରୁ ବହୁତ ଉର୍ଦ୍ଧ୍ୱରେ, କାରଣ ସିଏ ସଦାବେଳେ ତାର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ତେଣୁ ଏସବୁ ଦୃଷ୍ଟିରୁ ଅନ୍ୟ ଦେଶର ଲୋକମାନେ ମଧ୍ୟ ଢେର ଭଲରେ ଅଛନ୍ତି। କାରଣ ଯିଏ କିଛି ପର୍ବପର୍ବାଣୀରେ ପର୍ବପର୍ବାଣୀ ନାଁରେ ଲୁଗାପଟା ପିଠାପଣାର ସରଞ୍ଜାମ ଯୋଗେଇକି ଆମେ ସବୁ ଅଣନିଶ୍ୱାସୀ ହେଇଗଲୁଣି, ଏମିତି ବି ଲୋକ କହୁଛନ୍ତି। ତେଣୁ ଗୋଟେ କହିବେ, କିଏ ଯଦି ପଚାରେ, ଅୟ ଆଏ ରଜ ଗୋଟେ କ'ଣ ହବ? ଆଁ ପ୍ରଥମାଷ୍ଟମୀରେ ଯାହାଙ୍କର ନାହିଁ ସେମାନେ କ'ଣ ମଣିଷ ନୁହନ୍ତି, ଯେଉଁମାନଙ୍କର ପ୍ରଥମାଷ୍ଟମୀ ପାଳନ ହେଉନି? ହଁ, ବାଟ ଓଷା ଆମ କ'ଣ ସ୍ୱର୍ଗକୁ ନେବ? କାର୍ତ୍ତିକ ମାସରେ ଆମିଷ ଖାଇଲେ କ'ଣ ବେଦ ଅଶୁଦ୍ଧ ହେଇଯିବ? ଏସବୁ ଏଗୁଡ଼ାକ ସବୁ ବ୍ରାହ୍ମଣମାନଙ୍କର ଗୋଟେ ଫିକର କଥା ଇଏ, ଏସବୁ କିଛି ନୁହଁ। ତେଣୁ ଏସବୁ ସମାଲୋଚନାର ଅସରନ୍ତି ସ୍ରୋତ ବର୍ତ୍ତମାନ କିଛି ମାତ୍ରାରେ ଛୁଟି ଚାଲିଛି ଅନେକ ଜାଗାରେ। ତେବେ ଗୋଟିଏ କଥା ଆସୁଛି, ବାସ୍ତବିକ ଯଦି ଦେଖିବା ରଜ, ଆଜି ରଜ ତ କାଲି ଝୁଲଣ, ଏଇସବୁ ଆମେ ନିୟମିତ ଭାବରେ ବିଭିନ୍ନ ପ୍ରକାର ଯେମିତିକା କି ଖୁଦୁରୁକୁଣୀ ଓଷା, କୁଆଁର ପୁନେଇ, ସୁଦଶା ବ୍ରତ, ପ୍ରଥମା ଅଷ୍ଟମୀ ଏବଂ ବାଟ ଓଷା, ଦୋଳ, 12 ମାସରେ 22 ପର୍ବ ବର୍ଷ ବର୍ଷ ବ୍ୟାପୀ ଆମେ ପାଳନ କରିଆସୁଛେ। ତେଣୁ ଏସବୁ ପର୍ବପର୍ବାଣି ଯାତ୍ରା ଯେତେବେଳେ ଓଷା ବ୍ରତ ପାଳନ ହେଉଛି, ଏସବୁ ମଧ୍ୟ ମନରେ ପ୍ରଶ୍ନ ଉଠିବା ବି ଅସ୍ୱାଭାବିକ ନୁହେଁ। ତେଣୁ ଆମ ଦେଶରେ ଯେଉଁ ପ୍ରଚଳିତ ହେଇ ଆସୁଛି ଏସବୁ ପର୍ବପର୍ବାଣି ଓଷାବ୍ରତ, ଇଏ ସବୁ କ'ଣ ବାସ୍ତବରେ ଅନ୍ଧବିଶ୍ୱାସ? ନା, ସେସବୁ ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ବା ତାତ୍ପର୍ଯ୍ୟ ହିଁ ରହିଛି। ସେ କଥାକୁ ଯଦି ଦେଖିବେ ତାହେଲେ ଗୋଟିଏ କଥା ହେଉଛି, ଆମ ଦେଶ ନିଃସନ୍ଦେହ ଭାବରେ ପର୍ବବହୁଳ ଦେଶ। ପର୍ବ କହିଲେ ଆମେ ବୁଝିବା କ'ଣ ନା, ପର୍ବ ହେଉଛି ସଂସ୍କୃତ ଶବ୍ଦ। ପର୍ବ ଶବ୍ଦଟି ଦୁଇଟି ଅଂଶର ସଂଯୋଗ ସ୍ଥଳୀକୁ ପର୍ବ କୁହାଯାଏ। ତେବେ ଯେମିତି ଆପଣ ଦେଖିବେ ବୃକ୍ଷଲତାର ଗଣ୍ଡି ଏବଂ ଅଙ୍ଗ ପ୍ରତ୍ୟଙ୍ଗର ଯୋଡ଼ା ସ୍ଥାନକୁ ଓଡ଼ିଆରେ ଆମେ ପବ ବୋଲି କହିଥାଉ। ପବ, ଗଣ୍ଡି ଆଉ ଅଙ୍ଗ ପ୍ରତ୍ୟଙ୍ଗର ସ୍ଥାନ, ତାକୁ ପବ ବୋଲି କୁହାଯାଏ। ତେବେ ଓଡ଼ିଆ ଭାଷାର ଏଇ ପବ ଶବ୍ଦଟି ସଂସ୍କୃତ ପର୍ବ ଶବ୍ଦର ଅପଭ୍ରଂଶ ମାତ୍ର। ବଡ଼ ଦେଉଳ ଦେଖୁଛନ୍ତି, କାଲି ଏକାଦଶୀ ମହାଦୀପ ଉଠିଲା, ସବୁଯାକ ବାନା ତଳେ ଯେତିକି ବନ୍ଧା ହେଇଥିଲା ସବୁ ଖୋଲି ଖାଲି ଦେଇଛନ୍ତି ଏବଂ ମହାଦୀପ ଉଠିଛନ୍ତି। ଏପଟେ କିନ୍ତୁ ମୁଖ୍ୟ ଯେଉଁ ଚାଲି ଉପରେ 14 ହାତେ ବାନା, ସିଏ ଫରଫରେଇ ଉଡ଼ୁଛି। ତେଣୁକରି ଆଜି ପୁଣି ସନ୍ଧ୍ୟାବେଳେ ଆପଣ ଦେଖିବେ ସେ ବାନା ଲାଗିଯିବ। ତେଣୁ ମନୁଷ୍ୟର ଜୀବନରେ ଦେଖା ଦେଇଥିବା ଗତାନୁଗତିକ ସାଧାରଣ ଦିବସ ଗୁଡ଼ିକୁ ଅଧିକ ଭକ୍ତି, ବଡ଼ଦାଣ୍ଡ ମହାପ୍ରଭୁଙ୍କର ପ୍ରଶସ୍ତ ଦାଣ୍ଡ ଏବଂ ଶ୍ରଦ୍ଧା, ଆନନ୍ଦ, ଉତ୍ସାହ ଏବଂ ପବିତ୍ରତାର ସ୍ପର୍ଶରେ ଉପଭୋଗ୍ୟ ଏବଂ ଆଦରଣୀୟ କରିବା ପାଇଁ ତିଥି ବାରକୁ ଏ ଯେମିତିକା ସ୍ନାନ ମଣ୍ଡପ ଦେଖୁଛନ୍ତି, ସ୍ନାନ ପର୍ବ, ମହାପ୍ରଭୁଙ୍କର ଗୋଟେ ସ୍ନାନ ପର୍ବ। ତେଣୁ ଏସବୁ ପର୍ବର ଆଖ୍ୟା ମଝିରେ ମଝିରେ ଆସୁଥିବା ବିଶିଷ୍ଟ ଦିଆଯାଇଛି। ଏପଟେ ପ୍ରସାଦ ପ୍ରସ୍ତୁତି ହେବାର ଲାଗିଲା। ତେବେ ସ୍ମରଣାତୀତ କାଳରୁ ବର୍ଷର ନିର୍ଦ୍ଦିଷ୍ଟ ଦିନ ଗୁଡ଼ିକରେ ଯେଉଁ ସାର୍ବଜନୀନ ଭିତ୍ତିରେ ନିୟମିତ ପାଳିତ ହେଉଥିବା ଓଷା, ବ୍ରତ ଏବଂ ଉତ୍ସବ ଗୁଡ଼ିକ ହେଉଛି ପର୍ବର ପର୍ଯ୍ୟାୟଭୁକ୍ତ। ସ୍ନାନ ମଣ୍ଡପ, 8 ପ୍ରକାର ସ୍ନାନ ଭିତରେ ଶ୍ରେଷ୍ଠ ସ୍ନାନ ଜଳ ସ୍ନାନ। ଏପଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ସେପଟେ ସ୍ନାନ ମଣ୍ଡପ ଦେଖୁଛନ୍ତି, ଆଉ ଭକ୍ତମାନେ ଯାଇକି ସେଇ ଚକା ବଇଠିକି ମୁଣ୍ଡିଆଟିଏ ମାରିକି ଆସୁଛନ୍ତି। ଏପଟେ ମହାପ୍ରଭୁ ଚକା ନୟନ ଚାହିଁଛନ୍ତି। ଆଉ ମହାପ୍ରଭୁ ପୁଣି କେବେ ଆସିବ? ଆସୁନ, ଆଉ ଥରେ ବସି ପଡ଼ୁନ, ଶୀଘ୍ର ଶୀଘ୍ର ଆମେ ଟିକେ ଦେଖିବୁ ସେ ହାତୀ ମୁହଁ ରୂପ ଆଉ ଯେଉଁ ମହାପ୍ରସାଦ ସବୁ ଚାରିଆଡ଼େ କେତେ ଖାଇବ। ଏମିତି କ'ଣ ଟିକେ ଏତିକି ଟିକେ ଟିକେ କ'ଣ ଖାଉଛ ଯେ ଏ 6 ଥର ଟିକେ ଟିକେ ଖାଉଛ, କ'ଣ ପେଟ ପୁରୁଛି? ଏ ସ୍ନାନ ମଣ୍ଡପରେ ବସିକି ଯେଉଁ ଭଳିଆ ଭୋଜନ କରୁଥିଲ, ସେ ଭୋଜନ କ'ଣ ସେଇ ଭୋଜନ ଭୋଜନ ନା ଆଉ? ସାରା ଜଗତକୁ ପାଳୁଛ, ଆମେ ତ ଏତେ ଏତେ ଥାଳିଏ ଥାଳିଏ ଭାତ ବିଲେଇ ଡେଇଁ ମନି ଉଡ଼େଇ ଦେଉଛୁ, ଆଉ ଇଏ ମହାପ୍ରଭୁ ଏତିକି ଟିକେ ଟିକେ ଖାଉଛନ୍ତି ବା, ଶୁଖିଗଲେଣି ଦେଖୁନ। ଆଉ ନୁହଁ, ଆଉ ତାଙ୍କ ବଡ଼ ପେଟ, ତାଙ୍କ ପେଟ ଦେଖାଯାଉଛି, ପେଟ ଶୁଖିଗଲାଣି। ସ୍ନାନ ମଣ୍ଡପରେ କେମିତି ଖାଉଥିଲେ? ହଁ, ସେ ଇଏ ନାଇଁ ମହାପ୍ରଭୁ ଆମର ଭାରି ନାଇଁ ନାଇଁ, ଏଇ ଗୋଟେ ଭଲ କଥା। ତେବେ ଗୋଟିଏ କଥା ଦେଖିବେ, ପର୍ବ ପାଳିବାର ଅର୍ଥ ହେଉଛି ପବିତ୍ର ହୃଦୟ ଏବଂ ପରିବେଶର ଶ୍ରଦ୍ଧାର ସହିତ ପାରମ୍ପରିକ ରୀତିରେ ପୂଜ୍ୟ ପୂଜା କରିବା, ଇଏ ହେଉଛି ପର୍ବ। ବ୍ୟାରିଗେଟ୍ ଭିତରେ ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଏଇ ଯେଉଁ ପୂଜ୍ୟ ପୂଜା କେବଳ ମନୁଷ୍ୟ ବା ବ୍ୟକ୍ତି ସତ୍ତା ମଧ୍ୟରେ ମଧ୍ୟ ସୀମିତ ନୁହେଁ। ପର୍ବ ଭେଦରେ ଏଇ ଯେଉଁ ପୂଜ୍ୟ ପୂଜା ବିଭିନ୍ନ ବୃକ୍ଷଲତା, ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଜଳ, ଅଗ୍ନି, ପୃଥିବୀ, ଦେବଦେବୀ ତଥା ମନୁଷ୍ୟମାନଙ୍କୁ କେନ୍ଦ୍ର କରିକି ଗଢ଼ି ଉଠିଥାଏ। ଇଏ ଗୋଟେ ଇଏ ସିଂହଦ୍ୱାର ଦୃଶ୍ୟ, ଆପଣ ରୋଷେଇ ଘର ସହ, ଏଇ ରୋଷେଇ କଥା କହିବାରୁ ମହାପ୍ରଭୁଙ୍କର ରୋଷେଇ ଘର ଦେଖିଲେ। ତେଣୁ ସେଇଥିପାଇଁ ଭାଗବତରେ ସୁନ୍ଦର କଥା କୁହାଯାଇଛି। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 41 ଶ୍ଲୋକକୁ ଯଦି ଆପଣ ଦେଖିବେ, ସେଥିରେ ବର୍ଣ୍ଣନା କରାଯାଇଛି, ଖଂ ବାୟୁମଗ୍ନିಂ ସଲିଳଂ ମହିଞ୍ଚ ଜ୍ୟୋତିଷି ତତ୍ତ୍ୱାନି ଦିଶୋ ଦ୍ରମାଦୀନ୍ ସରିତ ସମୁଦ୍ରାଂଶ୍ଚ ହରେଃ ଶରୀରಂ ୟତ୍ କିଞ୍ଚିତ୍ ଭୂତಂ ପ୍ରଣମେତ୍ ଅନନ୍ୟ। କ'ଣ କିଛି ବୁଝିହେଲା? ଆପଣ କହିବେ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିଲା। କାଲା ଆଗରେ ମୂଳା ମାନେ ବୁଝି ନହେଲେ ଆଉ କ'ଣ କରିବ? ନାଇଁ ମ, ସେମିତି କେମିତି ହବ? କାଲା ଆଗରେ ମୂଳା ଚୋବେଇଲେ ମୂଳାର ସ୍ୱାଦ ତ ଚାଖି ସାରିଲଣି ନା। ହଉ ଦେଖ କ'ଣ ତାର ଅର୍ଥ। ଅର୍ଥ ହେଲା ବାୟୁ, ଅଗ୍ନି, ପୃଥିବୀ, ଗ୍ରହ, ନକ୍ଷତ୍ର, ପ୍ରାଣୀ, ଦିଗ, ବୃକ୍ଷ, ନଦୀ, ସମୁଦ୍ର ଆଦି ଯାହା କିଛି ଦୃଶ୍ୟମାନ ହେଉଛନ୍ତି, ସେ ସମସ୍ତେ ବାସ୍ତବିକ ଭଗବାନଙ୍କର ସ୍ୱରୂପ। ଏଇ ମହାପ୍ରଭୁଙ୍କର ସବୁ ସ୍ୱରୂପ। ତେବେ ଏଇ ଚିନ୍ତାରେ ଉଦ୍ବୁଦ୍ଧ ହେଇ ଅନନ୍ୟ ଭାବରେ ସେ ସବୁକୁ ପୂଜା ଏବଂ ପ୍ରଣାମ କରିବା ବିଧେୟ। ଆଧ୍ୟାତ୍ମିକ ଚିନ୍ତାର ଐଶ୍ୱରିକ ସତ୍ତା ଉପଲବ୍ଧି କରିବା ନିମନ୍ତେ ମନୁଷ୍ୟ ଏବଂ ମନୁଷ୍ୟତର ବସ୍ତୁ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଈଶ୍ୱରଙ୍କର ସେଇ ସର୍ବମୟତ୍ୱରେ ବିଶ୍ୱାସ କରି ଆମେ ଯାହା କିଛି ଦେଖୁ ଏବଂ ଯାହା ସଂସ୍ପର୍ଶରେ ଆସୁ, ତା ଭିତରେ ଭଗବାନଙ୍କର ଅସ୍ତିତ୍ୱ ଉପଲବ୍ଧି କରି ପରମ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରିଥାଉ। ତେଣୁ କାଳକ୍ରମେ ସେ ସବୁକୁ ଆମର ଦୈନନ୍ଦିନ ଚଳଣିରେ ଏବଂ ପର୍ବରେ ପରିଣତ ହେଇଛି, ଯାହା ଆମେ ପାଳନ କରେ ପର୍ବ। ତେଣୁକରି ଉପକାରୀ ଠାରେ ଆମର କୃତଜ୍ଞତାର ପ୍ରକାଶର ଅନ୍ତ ନାହିଁ।
ଆମ ଓଡ଼ିଶା ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦେବାରେ ବହୁ ଉର୍ଦ୍ଧ୍ୱରେ। ତେଣୁ ପର୍ବପର୍ବାଣୀର ପେଣ୍ଠସ୍ଥଳୀ ହେଉଛି ଓଡ଼ିଶା। ଆଉ ଓଡ଼ିଶାର କୂଳ ଦେବତା, ଆରାଧ୍ୟ ଦେବତା, ଇଷ୍ଟ ମହାପ୍ରଭୁ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏଇ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଆଉ ତା ସହିତ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଭୋଗ ଲାଗି ହେବ ଏବଂ ଭୋଗ ପରେ ଆଳତି ହେବ। ଆଉ ଆମେ ମଧ୍ୟ ଭୋଗ ଆଳତି ଭଜନକୁ ଶ୍ରବଣ କରିବା। କୁଆଡ଼େ ଯିବାନି, ପୁଣି ପରେ ପରେ ଆମେ ଆସିଯିବା ଭକ୍ତମାନଙ୍କ ସହିତ ଭକ୍ତି ଭାବର ଆଦାନ ପ୍ରଦାନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ଏଇଠି କଥା ପ୍ରବାହରେ ସାଙ୍ଗ କରି ବିଦାୟ ନେବା ପୂର୍ବରୁ ଏକ ସ୍ୱରରେ ଆପଣଙ୍କୁ ଅନୁରୋଧ କରିବ କହିବା ପାଇଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।